ଅଭିନନ୍ଦନ ଜଣାଉଛି। ଅଦ୍ୟାବଧି ଚାରୋଟି ପାଠଚକ୍ର କରିସାରିଛନ୍ତି ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ ଏବଂ ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆଦର୍ଶର ସଂଗଠନର ପଞ୍ଚମ ସନ୍ଧ୍ୟା। ଶୀର୍ଷକ ରହିଛି ଜଗତସିଂହପୁର ଜିଲ୍ଲା ପାଇଁ ଭକ୍ତି, ଶକ୍ତି ଓ ସଂସ୍କୃତି ଏବଂ ପ୍ରସଙ୍ଗ ରହିଛି ଆଜିର ଶ୍ରୀମଦ୍ ଭଗବତ ଗୀତାରେ ବୁଦ୍ଧି ଯୋଗର ବିଷୟରେ ଆଜି ଆଲୋଚନା କରିବା ପାଇଁ ଆଜି ଆମ ପାଖରେ ବରେଣ୍ୟ ଆଲୋଚକ ଶ୍ରୀଯୁକ୍ତ ଲକ୍ଷ୍ମୀଧର କର ଉପସ୍ଥିତ ଅଛନ୍ତି। ତେଣୁ ସଂଗଠନ ବିଷୟରେ ଦୁଇ ଧାଡ଼ି ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଏକ ମାନବ ପ୍ରେମୀ ସଂଗଠନ, ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ, ଆଦର୍ଶରେ ଚାଲି 2012 ମସିହାରୁ ରାଜ୍ୟସ୍ତରୀୟ 30ଟି ଜିଲ୍ଲାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗେଇ ଚାଲିବ। 30ଟି ଜିଲ୍ଲାକୁ ବହୁତ ଶୀଘ୍ର ଛୁଇଁବାକୁ ଯାଉଛୁ। ବର୍ତ୍ତମାନ ସୁଦ୍ଧା 23ଟି ଜିଲ୍ଲା ଆମେ ଲୋକ ସଂସଦର କାର୍ଯ୍ୟକର୍ତ୍ତା ମାନେ କାର୍ଯ୍ୟ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ 7ଟାରେ ଇ ପାଠଚକ୍ରର ବ୍ୟବସ୍ଥା ହେଇଛି, ଯୋଉଥିରେ ଆମେ ଆଧ୍ୟାତ୍ମିକ ଆଲୋଚନା କରୁଛନ୍ତି। ସଂଗଠନର ଚାରୋଟି ଶାଖା, ଯାହାକି ପ୍ରଥମ ଶାଖା ଯିଏକି କାର୍ଯ୍ୟଟିକୁ ସୁଚାରୁ ରୂପେ ଜିଲ୍ଲା ଗୁଡ଼ିକରେ ପାଠଚକ୍ର ଆୟୋଜନ କରୁଛି ଏବଂ ଦ୍ୱିତୀୟରେ ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ, ଯିଏ ସାହିତ୍ୟ, କଳା, ସଂସ୍କୃତିକୁ ପ୍ରମୋଟ କରିବା ପାଇଁ ତାର ଗୋଟିଏ ଅଙ୍ଗ ଅଛି। ସେଇଭଳି ଭାବରେ ମୋ ଗାଁ, ଯିଏକି ନିଜ ଗାଁକୁ ସମସ୍ତେ ସେ ଗାଁକୁ କନେକ୍ଟ କରିବା ପାଇଁ, ଡେଭଲପ କରିବା ପାଇଁ, ଯୋଜନା ପ୍ରସ୍ତୁତ କରିବା ପାଇଁ ଆଭିମୁଖ୍ୟ ରଖିବାର ପ୍ରୟାସ ମୋ ଗାଁ ମାଧ୍ୟମରେ କରାଯାଇଛି। ଏବଂ ଚତୁର୍ଥଟି ଶେଷ କିନ୍ତୁ ନଗଣ୍ୟ ନୁହେଁ, କହିବାକୁ ଗଲେ ବାହୁଲ୍ୟ ହବ ନାହିଁ, ଯୋଉଟାକି ବିବେକାନନ୍ଦ ଯୁବ ସଂସଦ। ପ୍ରତିଟି ଯୁବକ ମାନଙ୍କ ପାଖରେ ଯୋଉ ଆଦର୍ଶ, ଯୋଉ ଶକ୍ତି ଅଛି, ସେ ଯୋଉଟା ସ୍ୱାମୀଜୀ ମଧ୍ୟ ନିଜେ ଯୁବକ ଅବସ୍ଥାରେ କରିଯାଇ ଯାଇଛନ୍ତି, ଆମ ପାଇଁ ମନେ ସବୁଦିନ ଆମେ ମନେ ରଖିଛନ୍ତି। ସେଇଭଳି ଭାବରେ ପ୍ରତିଟି କଲେଜ ୟଥ୍ ୟୁନିଟ ଆମର ଯୁବ ସଂସଦ ରୂପରେ କାର୍ଯ୍ୟ କରୁଅଛି। ତେଣୁ ଆଜି ଏଇ ଜଗତସିଂହପୁର ଜିଲ୍ଲା ପାଇଁ ଯୋଡି ହେଇଥିବା ସମସ୍ତ ନାଗରିକ ତଥା ସଦସ୍ୟ, ବରେଣ୍ୟ ଅତିଥି ସମସ୍ତଙ୍କୁ ସ୍ୱାଗତ କରିବା ସହ ମୁଁ ଆଉ ବେଶୀ ସମୟ ନ ନେଇକି ସୁଶ୍ରୀ ଅହଲ୍ୟାଙ୍କୁ ଅନୁରୋଧ କରିବି, ଆମ ଭିତରେ ଗୋଟେ ବନ୍ଦନା ଗାନ ଆମକୁ ଟିକେ ନେଇଯିବେ, ଆଧ୍ୟାତ୍ମିକ ର ବାସ୍ନା ଆମ ପାଖରେ, ସମସ୍ତଙ୍କ ପାଖରେ ସେ ମାହୋଲ ତିଆରି କରିବା ପାଇଁ ତାଙ୍କୁ ଅନୁରୋଧ କରିବି ସୁଶ୍ରୀ ଅହଲ୍ୟାଙ୍କୁ।
ॐ गणानां त्वं गणपतिगुं हवामहे कविं कवीनामुपमस्रवस्त्रवम् ज्येष्ठराजं ब्रह्मणा ब्रह्मणास्पत आनं शृण्वन् नृतिभिषेदसादनम् प्रणो देवी सरस्वती वाग्देवी वाजिनीवती धीनामवित्रयवतु। गणेशाय नमः। सरस्वत्यै नमः। श्री गुरुभ्यो नमः। हरि ओम। ॐ शान्तिः शान्तिः शान्तिः।
ଆମର ସୁନ୍ଦର ବନ୍ଦନା ପରେ ପରେ ଯିବି କାଜଲଙ୍କ ପାଖକୁ, ଗୋଟେ ବିବେକ ବାଣୀ ପଠନ କରିବେ ଏବଂ ସମସ୍ତଙ୍କ ଭିତରେ ବିବେକାନୁ ର ଆଦର୍ଶ ଜାଗ୍ରତ କରେଇବେ। କାଜଲ।
ସମସ୍ତଙ୍କୁ ମୋର ନମସ୍କାର। ବିବେକ ବାଣୀ। ଏହି ଆତ୍ମା ସର୍ବଭୂତରେ ସମାନ, କେବଳ ଜୀବ ଜୀବ ମଧ୍ୟରେ ଏହାର ବିକାଶରେ ତାରତମ୍ୟ ରହିଛି ମାତ୍ର। ଏହି ଆତ୍ମାକୁ ବିକଶିତ କରିବାକୁ ଚେଷ୍ଟା କର, ଦେଖିବ ତୁମର ବୁଦ୍ଧି ପ୍ରତ୍ୟେକ ବିଷୟରେ ପ୍ରବେଶ କରିପାରିବ। ଆତ୍ମା ବିକଶିତ ହେଲେ ଦେଖିବ ଦର୍ଶନ, ବିଜ୍ଞାନ ଏବଂ ସବୁକିଛି ଆୟତ୍ତ ହୋଇଯିବ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ କାଜଲ। ତ ବର୍ତ୍ତମାନ ମୁଁ ପରିଚୟ କରିଦେବାକୁ ଚାହିଁବି ଆଜିର ପଞ୍ଚମ ସନ୍ଧ୍ୟା ଭକ୍ତି, ଶକ୍ତି ଓ ସଂସ୍କୃତି ଶୀର୍ଷକରେ ଥିବା ପ୍ରସଙ୍ଗରେ ଅଧ୍ୟକ୍ଷତା କରିବାକୁ ଥିବା ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ମିଶ୍ର ମହୋଦୟଙ୍କୁ, ଯିଏକି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜଣେ ଆଜୀବନ ସଦସ୍ୟତା ଗ୍ରହଣ ନିକଟରେ କରିଛନ୍ତି ଏବଂ ବୃତ୍ତିରେ ଅଧ୍ୟାପନା କରୁଛନ୍ତି ରାଜନୀତି ବିଜ୍ଞାନ ବିଭାଗରେ ଏରଞ୍ଚ କଲେଜ ଜଗତସିଂହପୁରରେ, ତଥା ଗୋଟେ ସମାଜ ପ୍ରେମୀ, ସମାଜ ଅନୁରକ୍ତି ବ୍ୟକ୍ତି। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଦିନ ଧରି ଆଗରୁ ଅଛି ଏବଂ ବର୍ତ୍ତମାନ ମଧ୍ୟ ଅଛି। ଆମେ ଦୁହେଁ ପରସ୍ପରକୁ ବହୁତ ଦିନ ଆଗରୁ ଜାଣିଥିଲୁ ଏବଂ ସୌଭାଗ୍ୟବଶତଃ ସିଏ ଆମ ସହିତ ଯୋଡ଼ି ହେଇଗଲେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଜରିଆରେ ଆଉ ଥରେ। ଏବଂ ସ୍ୱାଗତ କରିବା ସହ ଗୋପାଳ ଚନ୍ଦ୍ର ମିଶ୍ର ମହୋଦୟଙ୍କୁ, ତାଙ୍କୁ ଆଜିର ବୈଠକର ପଞ୍ଚମ ସନ୍ଧ୍ୟାର ପାଠଚକ୍ରରେ ଅଧ୍ୟକ୍ଷତା କରିବାକୁ ନିବେଦନ କରିବି। ଗୋପାଳ ଭାଇନା। ଭଏସ ଟିକେ।
ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ମୁଁ ପ୍ରଥମେ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗୋଟିଏ ନିଆରା ପ୍ରୟାସ, ବିବେକାନନ୍ଦଙ୍କର ନାଁରେ ଗୋଟିଏ ସଂଗଠନ କରାଯାଇ ଆମର ସାରସ୍ୱତ ଧର୍ମ ଯାହାକୁ ଆମେ ଏବେ ଅନୁଭବ କରିପାରୁଛେ, କରୋନାର କରାଳ ଛାୟା ପରେ ପୁଣି ଥରେ ସେଇ ପ୍ରଥା ପରମ୍ପରାକୁ ଫେରି ଆସୁଛେ, ପୁଣି ସାଉଣ୍ଟୁଛେ ଆମ ଧର୍ମକୁ, ପୁଣି ସାଉଣ୍ଟୁଛେ ଆମ ପରମ୍ପରାକୁ, ଯୋଉଠିକି ପୁଣି ତୁଳସୀ ଗଛର ଖୋଜା ଆରମ୍ଭ ହେଲାଣି, ଅଶ୍ୱତ୍ଥ ଗଛର ଖୋଜା ଆରମ୍ଭ ହେଲାଣି, ସେଇ ଜାଗାରେ ଏଇ ପ୍ରକାର ଗୋଟିଏ ପ୍ରୟାସ। ମୁଁ ସେଇ ପ୍ରୟାସ ପାଇଁ ସମସ୍ତଙ୍କୁ ସାଧୁବାଦ ଜଣେଇବି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜଗତସିଂହପୁର ଜିଲ୍ଲା ଶାଖାରେ ଜଣେ ଆଜୀବନ ସଦସ୍ୟ ଭାବରେ ସଦସ୍ୟତା ନେବା ମୋର ବହୁତ ନୂତନ ଭାବରେ ମୁଁ ଏଇ ସଦସ୍ୟତା ଗ୍ରହଣ କରିଛି ଏବଂ ଏଥିରେ ଯୋଉ ପୁରୁଣା ସଦସ୍ୟମାନେ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ ସହିତ ଏଇ ସଂସଦକୁ ଆଗକୁ ବଢେଇବା ପାଇଁ ଆପଣମାନଙ୍କ ସହିତ ଯୋଡି ହେବି। ପ୍ରତ୍ୟେକ କାର୍ଯ୍ୟରେ ଆପଣମାନଙ୍କ ସହିତ ଯେତେବେଳେ ଆପଣମାନେ ଚାହିଁବେ, ଆପଣମାନଙ୍କର ଉପସ୍ଥିତି, ମୋର ଉପସ୍ଥିତି ଆପଣମାନଙ୍କ ପାଖରେ ରହିବ। ପୁଣି ଥରେ ଏଇ ପରମ୍ପରାକୁ ସାଉଁଟିବାକୁ ଯାଇକି ଆଜି ଆମେ ଆଲୋଚନାରେ ପାଠଚକ୍ରରେ, ଏଇ ପାଠଚକ୍ରରେ ଆଜିର ବିଷୟବସ୍ତୁ ରଖିଛେ ଶ୍ରୀମଦ୍ ଭଗବତ ଗୀତାରେ ବୁଦ୍ଧି ଯୋଗ। ବୁଦ୍ଧି ଯୋଗରେ ଆଜିର ବକ୍ତା ଭାବରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର କର, ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ। ତାଙ୍କର ଅଧ୍ୟାପନା ରେଭେନ୍ସା ମହାବିଦ୍ୟାଳୟରେ ଆରମ୍ଭ କରି ପରବର୍ତ୍ତୀ ସମୟରେ ରାହାମା ମହାବିଦ୍ୟାଳୟରେ ଇଂରାଜୀ ବିଭାଗର ଅଧ୍ୟାପକ ଏବଂ ପରେ ପରେ ଅଳକା ମହାବିଦ୍ୟାଳୟର ପ୍ରାଧ୍ୟାପକ ଭାବରେ ନିଜର କର୍ମମୟ ଜୀବନ ଏଇ କିଛି ଦିନ ତଳେ ଶେଷ କରିଛନ୍ତି ଏବଂ ଧୀରେ ଧୀରେ ଆଧ୍ୟାତ୍ମିକତା ଆଡକୁ ଟାଣି ହେଇଯାଇଛନ୍ତି ଏବଂ ଅନେକ ସଂସ୍କୃତ ବହି ଅଧ୍ୟୟନ ସହିତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆଧ୍ୟାତ୍ମିକତା ପ୍ରବଚନ ଦେଇ ନିଜର କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ବଢେଇଛନ୍ତି, ପାରଦର୍ଶିତା ଦେଖେଇ ପାରିଛନ୍ତି। ସେଇଭଳି ଜଣେ ବିଦ୍ୱାନଙ୍କୁ ଆଜି ଆମେ ପାଇଛେ। ମୁଁ ବିଶେଷ ସମୟ ନେବି ନାହିଁ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି ଏବଂ ଅନୁରୋଧ ରଖିବି ଆଜିର ଏଇ କାର୍ଯ୍ୟକ୍ରମକୁ ଆଗକୁ ନବା ପାଇଁ ଆମର ପ୍ରିୟ ବାବୁଙ୍କୁ ମୁଁ ଅନୁରୋଧ କରିବି, ଆମର ଆଜିର ବକ୍ତୃତ୍ୱ ମାଳାକୁ, ଆମର ଏଇ ପାଠଚକ୍ରକୁ ଆଗକୁ ନେବେ। ସଂଖ୍ୟା ଧୀରେ ଧୀରେ ଯୋଡି ହଉଛନ୍ତି। ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିବି। ଆପଣମାନେ ଶେଷ ସମୟ ପର୍ଯ୍ୟନ୍ତ ରହିବେ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଲେ ହିଁ ଆମେ ଜାଣିପାରିବା ଆପଣମାନଙ୍କର ଉପସ୍ଥିତି ଏବଂ ଆପଣମାନଙ୍କର ଏଥିରେ ଆସକ୍ତି କେତେ ଅଛି ଏବଂ ସେଇ ଅନୁସାରେ ଆମେ ବିଭିନ୍ନ ସମୟରେ ପାଠଚକ୍ର ମାଧ୍ୟମରେ ଆପଣମାନଙ୍କୁ ଯୋଡ଼ିବା ପାଇଁ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଧର୍ମକୁ ଯୋଡ଼ିବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ। ଏ ପ୍ରୟାସରେ ଆପଣମାନଙ୍କର ସହଭାଗିତାର ଆବଶ୍ୟକତା ଅଛି। ଯୋଉମାନେ ଶ୍ରୋତୃମଣ୍ଡଳୀ ଭାବରେ ଏଠି ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି ଆଜିର ଏ କାର୍ଯ୍ୟକ୍ରମକୁ ଏବଂ ଅନୁରୋଧ ରଖିବି ପ୍ରିୟ ବାବୁଙ୍କୁ ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା ପାଇଁ। ଧନ୍ୟବାଦ।
ସାର୍ଙ୍କୁ ଅନୁରୋଧ ରହିବ, ବର୍ତ୍ତମାନ ସାର୍ଙ୍କ ପାଖକୁ ଆମେ ସମସ୍ତେ ଯିବା, ସାର୍ଙ୍କ ମୁଖରୁ ଶୁଣିବା ଆଜିର ପ୍ରସଙ୍ଗ ବିଷୟରେ, ଶ୍ରୀମଦ୍ ଭଗବତ ଗୀତାରେ ବୁଦ୍ଧି ଯୋଗ। ସାର୍।
ହରି ଓଁ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଧରାୟ ଶ୍ରୀ ମୁକୁଟାୟମାନ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜେମୁ। ସଦାଶିବ ସମାରମ୍ଭାಂ ଶଙ୍କରାଚାର୍ଯ୍ୟ ମଧ୍ୟମାಂ अस्मदाचार्य पर्यन्तां वन्दे गुरु परम्पराम्। ईश्वर गुरुमात्मेति मूर्तिभेद विभागिने व्योमवत् व्याप्त देहाय ଦକ୍ଷିଣାମୂର୍ତ୍ତୟେ ନମଃ। ଶୁଭ ସନ୍ଧ୍ୟା। ଶ୍ରୀ ବିବେକାନନ୍ଦ ଲୋକ ସଂସଦର ସଂଗଠକ କର୍ମକର୍ତ୍ତା ତଥା ଆଜିର ସୁରମ୍ୟ ସନ୍ଧ୍ୟାରେ ଯୋଗ ଦେଇଥିବା, ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ଯୋଗ ଦେଇଥିବା ସମସ୍ତ ଶ୍ରୋତୃବୃନ୍ଦ, ନିଶ୍ଚିତ ଭାବରେ ଏ ହେଉଛି ଏକ ସୁଖର ବିଷୟ ଯେ ବିବେକାନନ୍ଦଙ୍କ ଦ୍ୱାରା ଯୋଉ ଆତ୍ମବିଦ୍ୟା କେବଳ ଆମ ଦେଶରେ ନୁହେଁ ବରଂ ବିଦେଶରେ ମଧ୍ୟ ପ୍ରଚାରିତ କରାଯାଇଥିଲା, ତାଙ୍କରି ନାମରେ ସଂସଦ ଗଠନ କରାଯାଇଛି ଏବଂ ଆମ ଓଡ଼ିଶାର ପୁରପଲ୍ଲୀରେ ସେଗୁଡ଼ିକ ସେହି ବିଦ୍ୟା କିଭଳି ଭାବରେ ବିକଶିତ ହେବ ତା ପାଇଁ ମଧ୍ୟ ପ୍ରୟାସ କରାଯାଇଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ତେଣୁ ଆଜିର ଆଲୋଚ୍ୟ ବିଷୟ ହେଉଛି ଶ୍ରୀମଦ୍ ଭଗବତ ଗୀତାରେ ବୁଦ୍ଧିଯୋଗ। ଶ୍ରୀମଦ୍ ଭଗବତ ଗୀତା ବିଷୟ ହେଉଛି ଭାରତୀୟ ବାଙ୍ମୟର ଏକ ଅନବଦ୍ୟ କୃତି ଏବଂ ସମସ୍ତେ ଅଳ୍ପ ବହୁତେ ଶ୍ରୀମଦ୍ ଭଗବତ ଗୀତା ଶୁଣିଥିବେ, ତା ବିଷୟରେ କିଛି ନା କିଛି ଧାରଣା ରହିଥିବ। ତେଣୁ ପ୍ରଥମରୁ ସ୍ପଷ୍ଟ କରି ଦେବାକୁ ଚାହେଁ ଯେ ପ୍ରସ୍ଥାନ ତ୍ରୟୀ ଆମର ଯୋଉ ରହିଛି, ଉପନିଷଦ, ବ୍ରହ୍ମସୂତ୍ର ଏବଂ ଗୀତା, ତା ଭିତରେ ଶ୍ରୀମଦ୍ ଭଗବତ ଗୀତା ସ୍ଥାନିତ କରାଯାଇଛନ୍ତି। ଯେମିତି ଆମର ଶ୍ରୁତି ପ୍ରସ୍ଥାନ ଏବଂ ନ୍ୟାୟ ପ୍ରସ୍ଥାନ ବା ଦାର୍ଶନିକ ପ୍ରସ୍ଥାନ ଏବଂ ସ୍ମୃତି ପ୍ରସ୍ଥାନ, ଏ ତିନୋଟି ପ୍ରସ୍ଥାନ। ଉପନିଷଦ ହଉଛନ୍ତି ଶ୍ରୁତି ପ୍ରସ୍ଥାନ ଏବଂ ବ୍ରହ୍ମସୂତ୍ର ହଉଛନ୍ତି ନ୍ୟାୟ ପ୍ରସ୍ଥାନ ବା ଦାର୍ଶନିକ ପ୍ରସ୍ଥାନ ଏବଂ ଶ୍ରୀମଦ୍ ଭଗବତ ଗୀତା ହଉଛନ୍ତି ସ୍ମୃତି ପ୍ରସ୍ଥାନ। କାହିଁକି ନା ଉପନିଷଦର ଲେଖାଯାଇଥିବା ଯୋଉ ପଦ ଗୁଡ଼ିକୁ ମନ୍ତ୍ର କୁହାଯାଏ ଏବଂ ବ୍ରହ୍ମସୂତ୍ରରେ ସେଗୁଡ଼ିକ ସବୁ ସୂତ୍ର ଆକାରରେ ଲିପିବଦ୍ଧ ହେଇଛି ଆଧ୍ୟାତ୍ମିକ ବିଷୟ, ଏବଂ ଶ୍ରୀମଦ୍ ଭଗବତ ଗୀତାରେ ଶ୍ଲୋକ ଆକାରରେ ଲେଖାଯାଇଛି। ଆପଣମାନେ ଜାଣିଥିବେ ଯେ ଭଗବତ ଗୀତାର ପ୍ରାରମ୍ଭ ହେଇଥିଲା ଯେତେବେଳେ କୁରୁକ୍ଷେତ୍ରରେ ଅର୍ଜୁନ ଏବଂ ତାଙ୍କ ଆଗରେ ଦେଖୁଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ, ସେ ଦେଖିଲା ପରେ ତାଙ୍କ ମନରେ ମୋହ ସୃଷ୍ଟି ହେଇଛି ଯେ ମୁଁ ଏଇ ଯୋଉ ଯୁଦ୍ଧରେ ଅବତୀର୍ଣ୍ଣ ହେଇଛି, ମୋର ଏଇ ଆତ୍ମୀୟ ସ୍ୱଜନ ମାନଙ୍କୁ ହତ୍ୟା କରିକିରି ମୁଁ କି ପ୍ରକାର ସୁଖ ଲାଭ କରିବି। କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗେର ଜୀବିତେନ ବା। ତେଣୁ ମଣିଷ ତ ଏ ସଂସାରରେ ରହିଛି ଯେ ସୁଖକୁ ଅନୁଭବ କରିବା ତାର ହଉଛି ମୁଖ୍ୟ ଉଦ୍ଦେଶ୍ୟ, କିନ୍ତୁ ମୋ ସ୍ୱଜନ ମାନଙ୍କୁ ମାରିକିରି ମୁଁ କି ପ୍ରକାର ସୁଖ ବା ରାଜ୍ୟ ସୁଖ ଅନୁଭବ କରିବି। ତେଣୁ ସେଇ ଅର୍ଜୁନଙ୍କର ଯୋଉ ମୋହକୁ ନିବାରଣ କରିବାକୁ ଯାଇ ଭଗବାନ ଏ ଯୋଉ ଅଷ୍ଟାଦଶ ଅଧ୍ୟାୟ ଗୀତାର ଅବତାରଣା କରିଛନ୍ତି। ଆପଣମାନେ ଜାଣିଥିବେ, ଏଇ କଥାକୁ ମଧ୍ୟ କହି ରଖେ ଯେ ମହାଭାରତର ଭୀଷ୍ମ ପର୍ବର 25 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ଯୋଉ 18 ଅଧ୍ୟାୟ ଗୀତା ନାମରେ ନାମିତ। ଏବଂ ଏଇ ଯୋଉ ଗୀତା ଯୋଉ ଆଜିର ବିଷୟ, ସେଇ ବିଷୟରକୁ ର ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ମୁଁ ସେଇ ଗୀତାରେ ଥିବା ପ୍ରଥମ ବନ୍ଦନା ଭିତରେ ଗୋଟିଏ ଯୋଉ ଶ୍ଲୋକ ସେଇଟା ଆବୃତ୍ତି କରୁଛି, ତାପରେ ଆମେ ଆମର ଆଲୋଚନା ଆଗକୁ ବଢେଇବା। କୁହାଯାଇଛି, ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତା ପୁରାଣ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀಂ ଭଗବତୀମଷ୍ଟାଦଶାଧ୍ୟାୟିନୀಂ ମମ୍ବ ତ୍ୱାମନୁସନ୍ଦଧାମି ଭଗବତ ଗୀତେ ଭବଦ୍ୱେଷିଣୀମ୍। ଏଇ ଯୋଉ ବନ୍ଦନା ଭିତରେ ଆମେ ଦେଖିବା ଯେ ଯୋଡ଼ିଏ ଶବ୍ଦ, ଯୋଉ ଯୋଡ଼ିଏ ଶବ୍ଦକୁ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି ଏବଂ ଯାହା ଉପରେ ହିଁ ଆଜିର ଭଗବତ ଗୀତାର ବୁଦ୍ଧିଯୋଗ ଉପରେ ଆଲୋଚନା ପର୍ଯ୍ୟବସିତ କରାଯିବ।
ଏ ଯୋଉ ଶ୍ଲୋକଟି ମୁଁ ପଢିଲି, ତା ଭିତରେ କୁହାଯାଉଛି ଯେ ଭଗବତ ଗୀତା ହଉଛନ୍ତି ଅଦ୍ୱୈତାମୃତ ବର୍ଷିଣୀ। ଏ ହଉଛି ପ୍ରଥମ ଶବ୍ଦ ଏବଂ ଦ୍ୱିତୀୟ ଶବ୍ଦଟି ହଉଛି ଭବଦ୍ୱେଷିଣୀ। ତେଣୁ ଅଦ୍ୱୈତାମୃତ ବର୍ଷିଣୀ କହିବାର ତାତ୍ପର୍ଯ୍ୟ ହଉଛି ଯେ ଶ୍ରୀମଦ୍ ଭଗବତ ଗୀତାରେ ଯୋଉ ଅଦ୍ୱୈତବାଦର ପ୍ରଚାର କରାଯାଇଛି, ଭଗବତ ଗୀତାରେ ସବୁ କଥା ଅଛି, କିନ୍ତୁ ଏଇ ଯୋଉ ଧ୍ୟାନଟିରେ କୁହାଯାଉଛି ଯେ ଯୋଉ ଅଦ୍ୱୟ ବା ଅଦ୍ୱୈତ ସତ୍ତା ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ ହେଇକିରି ଅଛନ୍ତି, ସେଇ ଅଦ୍ୱୟ ଅବ୍ୟକ୍ତ ସଚିତ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କ କଥା କୁହାଯାଇଛି। ଏବଂ ଅଦ୍ୱୈତାମୃତ ବର୍ଷିଣୀ, ଅମୃତ, ଇଏ ହଉଛି ଅମୃତ ସ୍ୱରୂପ। କାହିଁକି ନା ଆମେ ଏଇ ଯୋଉ ସାଧାରଣ ଜନତା ସଂସାର ଭିତରେ ରହିଛେ, ଆମେ ସମସ୍ତେ ମୃତ୍ୟୁ ଯୋଗୁ ଭୟଭୀତ। କେଉଁ ସମୟରେ ମୃତ୍ୟୁ ଆସିବ, ଆମେ ଆଉ ଆମର ଏଇ ଯୋଉ ସାଂସାରିକ ସୁଖରୁ ବଞ୍ଚିତ ହେଇଯିବା। ତେଣୁ ଏ ଯୋଉ ଅଦ୍ୱୈତ ଏ ଚେତନା ଯେ ସର୍ବବ୍ୟାପୀ ହୋଇଛି, ଯଦି ତାରି ବିଷୟରେ ଆମେ ଅନୁସନ୍ଧାନ କରିବା, ତା ବିଷୟରେ ଆମେ ଜାଣିବା ଏବଂ ଅନୁଭବରେ ଆଣିବା, ତାହେଲେ ଆମକୁ ଆଉ ମୃତ୍ୟୁର ଯୋଉ ଭୟ ସେ କେବେ ହେଲେ ସ୍ପର୍ଶ କରିବ ନାହିଁ। କାହିଁକି ନା ପ୍ରତ୍ୟେକ ମଣିଷ ଚାହେଁ ଯେ ମୁଁ କେମିତି ସୁଖରେ ବଞ୍ଚିବି, ମୁଁ ସବୁବେଳେ ମୃତ୍ୟୁର ଛାୟା ଭିତରେ ମୁଁ କେବେ ହେଲେ ଆସିବି ନାହିଁ ଏବଂ ମୁଁ ସବୁବେଳେ ସୁଖରେ ବଞ୍ଚିବି, ମୋ ସତ୍ତାର କେବେ ହେଲେ ବିପନ୍ନ ହବାକୁ ମୁଁ ଦେବି ନାହିଁ ଏବଂ ମୁଁ କେବେ ମଧ୍ୟ ଅଜ୍ଞତା ଭିତରେ ରହିବାକୁ ଚାହେଁ ନାହିଁ ଏବଂ ମୁଁ ସେହି ଏକ ରସ ଆନନ୍ଦକୁ ଅନୁଭବ କରିବା ପାଇଁ ମୁଁ ସବୁବେଳେ ଚାହେଁ। ଏଇ ଯୋଉ ଗୀତା ଭିତରେ ଯୋଉ ଅଦ୍ୱୈତ ଅମୃତ, ଯେମିତି ଅମୃତ ଖାଇଲେ ଲୋକ ମରି ଅମର ହେଇଯାଏ, ମୃତ୍ୟୁ ପ୍ରତି ତାର ଆଉ ଭୟ ରହେ ନାହିଁ, ସେଇଭଳି ଏଇ ଯୋଉ ଗୀତା ଭିତରେ ଯୋଉ ଯୋଗ କଥା କୁହାଯାଇଛି, ଯୋଉ ପରମାତ୍ମାଙ୍କ କଥା କୁହାଯାଇଛି, ଯେ କି ସମସ୍ତଙ୍କ ହୃଦୟ ଭିତରେ ଏକ ଭାବରେ ରହିଛନ୍ତି। ଅବିଭକ୍ତ ବିଭକ୍ତେଷୁ ବିଭକ୍ତ ବିବଚ ସ୍ଥିତମ, ବିଭକ୍ତ ଭଳିଆ ରହିଥିଲେ ମଧ୍ୟ ସେ ଅବିଭକ୍ତ ଭାବରେ ଏକ ଚେତନା ସର୍ବବ୍ୟାପୀ ରହିଅଛନ୍ତି। ଯେତେବେଳେ ଆମେ ସେ ବିଷୟରେ ଜାଣିବା ଏବଂ ତାକୁ ଅନୁଭବରେ ଆଣିବା, ଆମର ଏ ଯୋଉ ସଂସାରରେ ରହିଲା ବେଳେ ଯୋଉ ମୃତ୍ୟୁ ଭୟ ରହୁଛି ସେ ଆଉ କେବେ ରହିବ ନାହିଁ। କାହିଁକି ନା ଆମର ଯୋଉ ନିଜର ସ୍ୱରୂପ, ଆମେ ଯେ ସଚ୍ଚିଦ ଆନନ୍ଦ ସ୍ୱରୂପ, ଏ କଥାକୁ ଆମେ ନିଜେ ଅନୁଭବ ଭିତରେ ଆଣିପାରିବା। ତେଣୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଯୋଉ ଧ୍ୟାନରେ ଇଏ ହଉଛନ୍ତି ଅଦ୍ୱୈତାମୃତ ବର୍ଷିଣୀ। ଏବଂ ଦ୍ୱିତୀୟ କଥା ହଉଛି, ଏ ଦ୍ୱିତୀୟ କଥାଟି ହଉଛି ଆହୁରି କୌତୂହଳପ୍ରଦ। ଇଏ ଭଗବତ ଗୀତାକୁ ଭବଦ୍ୱେଷିଣୀ ବୋଲି କୁହାଯାଇଛି। କାହିଁକି ଭବଦ୍ୱେଷିଣୀ ବୋଲି କୁହାଯାଇଛି? ଭବ କହିଲେ ପୁନର୍ଜନ୍ମ। ଆମର ମଣିଷ ଯୋଉ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଆବର୍ତ୍ତମାନ ହଉଛି ଏବଂ ତା ଦ୍ୱାରା କଣ କରୁଛି, ଯୋଉ ତ୍ରିତାପ, ଆଧ୍ୟାତ୍ମିକ, ଆଦି ଭୌତିକ, ଆଧିଦୈବିକ ଆଉ ଆଧ୍ୟାତ୍ମିକ, ଏ ତ୍ରିତାପ ଦ୍ୱାରା ଜର୍ଜରିତ ହଉଛି ଏବଂ ଜନ୍ମ ମରଣ ଚକ୍ରରେ ପଡିଛି। ସେଇଥିପାଇଁ ଶଙ୍କର କହିଲେ ଯାବତ ଜନମ ତାବତ ମରଣଂ ତାବତ ଜନନୀ ଜଠରେ ଶୟନମ। ତେଣୁ ଯେହେତୁ ଏଇ ଜନ୍ମ ମୃତ୍ୟୁର ଯୋଉ ଆବର୍ତ୍ତ ଭିତରୁ ଆମେ କେମିତି ଭବଦ୍ୱେଷିଣୀ, ମାନେ ଏଇ ଜନ୍ମ ମୃତ୍ୟୁର ଚକ୍ରଭୂତକୁ ମଣିଷ ଆଉ ଆସିବନି, ସେଇ କିଭଳି ଆସିବନି, ତାର ଯୋଉ ତରିକା କଣ ଏବଂ ତାକୁ କିଭଳି ଭାବରେ ଆମ ଦୈନନ୍ଦିନ ଜୀବନ ଭିତରେ ଏଇ ଯୋଉ ଗୀତାରେ ପ୍ରଦର୍ଶିତ ମାର୍ଗକୁ ଆମେ ଆପଣେଇ ନବା ଏବଂ ଆମେ ତାକୁ ଅନୁସୃତ କଲେ ଆମର ଜୀବନ ମଧୁମୟ ହେବ ଏବଂ ଆମେ ଏକରେ ମୃତ୍ୟୁ ଭୟରୁ ରହିତ ହେବା ଏବଂ ଦ୍ୱିତୀୟ କଥା ହଉଛି ଯେ ଆମେ ମୁକ୍ତି ବା ଏଇ ଜନ୍ମ ମୃତ୍ୟୁର ଯୋଉ ଚକ୍ର ତା ଭିତରକୁ ଆଉ ଆସିବା ନାହିଁ। ଏଇ ଭିତ୍ତିଭୂମି ଉପରେ ଆମର ଏଇ ଯୋଉ ଭକ୍ତି, ଏଇ ଯୋଉ ବୁଦ୍ଧି ଯୋଗର ଯୋଉ ଆଲୋଚ୍ୟ ବିଷୟ, ତାକୁ ଆମେ ଆଲୋଚନା ପରିସରକୁ ଆଣିବା। ତେଣୁ ପ୍ରଥମରୁ କହି ରଖେ ଯେ ଗୀତାରେ ଯୋଉ 18 ଅଧ୍ୟାୟ କଥା କୁହାଯାଇଛି, ପ୍ରତି ଅଧ୍ୟାୟର ଗୋଟିଏ ଟାଇଟଲ ବା କ୍ୟାପସନ ରହିଛି। ଯେମିତି ପ୍ରଥମ ଅଧ୍ୟାୟର ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟର ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟର କର୍ମ ଯୋଗ, ଏମିତି ସବୁ ଯୋଗ 18ଟା ଯୋଗ କଥା କୁହାଯାଇଛି।
ଏବଂ ଏ ଯୋଉ ଭଗବତ ଗୀତା ହଉଛି ସର୍ବଶାସ୍ତ୍ରମୟୀ ଗୀତା ବୋଲି କୁହାଯାଇଛି। ସଂସାର ଯେତେ ଆଧ୍ୟାତ୍ମିକ ଶାସ୍ତ୍ର ରହିଛି, ସବୁର ନିଚୋଡ଼, ସବୁର ସାର ଏଇ ଭଗବତ ଗୀତାରେ ସନ୍ନିବେଶିତ କରାଯାଇଛି। ତେଣୁ ଏବଂ ଏ ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବଶ୍ଚ ସୁଧୀର ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ସବୁ ଉପନିଷଦ, ସେଇଥିପାଇଁ କି ଆମର ପ୍ରତି ଅଧ୍ୟାୟ ଶେଷରେ କୁହାଯାଉଛି ଯେ ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଯୋଗ ଶାସ୍ତ୍ରେ। ତେଣୁ ଇଏ ହଉଛି ସେଇ ପ୍ରତି ଉପନିଷଦ, 18ଟା ଯାକ ହଉଛି ଗୋଟେ ଉପନିଷଦ ବୋଲି ତାର ଶେଷରେ କୁହାଯାଇଛି। ତେଣୁ ସେଇ ଉପନିଷଦୀୟ ଜ୍ଞାନକୁ ଭଗବାନ କଣ କରୁଛନ୍ତି ନା, ଦୁଗ୍ଧା ଗୋପାଳ, ଗୋପାଳ ନନ୍ଦନ ସେ ଶ୍ରୀକୃଷ୍ଣ ଭଗବାନ ସେ ସେଇ ସମସ୍ତ ଉପନିଷଦୀୟ ଜ୍ଞାନକୁ ଆସିକିରି କଣ କରୁଛି, ଉପନିଷଦ ଗାଈ ହେଲେ ଯୋଉ ହଉଛନ୍ତି ପାର୍ଥବତ୍ସ ଅର୍ଜୁନ ହେଲା ତାର ବାଛୁରୀ, ଏବଂ ଭଗବାନ କଣ କରୁଛନ୍ତି ନା ସେ ଉପନିଷଦ ଜ୍ଞାନ ରୂପକ ଯୋଉ ଅମୃତକୁ ଦୋହନ କରି ଏ ସମଗ୍ର ସୁଧୀ ସମାଜକୁ ସେ ପ୍ରଦାନ କରିଛନ୍ତି। ତେଣୁ ଏଇ ଗୀତାକୁ ଆମେ ଭଲ ଭାବରେ ବୁଝିବାର ଆବଶ୍ୟକତା ଅଛି। ଏବଂ ବୁଝି ସାରିଲା ପରେ ଯେମିତି କୁହାଯାଇଛି ଯେ ଜାନାତି, ଇଚ୍ଛତି, କରୋତି, ତିନିଟା କ୍ରମ ରହୁଛି। ଆମେ ପ୍ରଥମେ ଜାଣିବା, ବୁଝିବା ଏବଂ ତାପରେ ତାର ଯୋଉ ମାର୍ଗ ଦର୍ଶନ କରାହେଇଛି ସେ ଯୋଉ ମାର୍ଗ ଗୁଡିକୁ ଆମେ ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଅନୁସୃତ କରିବା, ତାପରେ ତାକୁ ଅନୁଭବରେ ଆଣିବା। ତେଣୁ କୁହାଗଲା କଣ ନା ଏଇ ଯୋଉ ବୁଦ୍ଧି ଯୋଗ କଥା ଆମେ ଦେଖିବା, କୌଣସି 18 ଅଧ୍ୟାୟ ଭିତରେ କ୍ୟାପସନରେ ବୁଦ୍ଧି ଯୋଗ ଗୋଟିଏ ଅଧ୍ୟାୟ ନାହିଁ। କିନ୍ତୁ ଆମେ ଯଦି ସମଗ୍ର ଗୀତାକୁ ଅବଲୋକନ କରିବା, ଦେଖିବା ଏଇ ବୁଦ୍ଧି ଯୋଗ ଶବ୍ଦଟି ବହୁଳ ଭାବରେ ବ୍ୟବହୃତ ହେଇଛି। ଆପଣ ସେଇ ସାଂଖ୍ୟ ଯୋଗରୁ ଦେଖନ୍ତୁ ଯେ ଆରମ୍ଭ କରିକି ଶେଷ ମୋକ୍ଷ ଯୋଗ ପର୍ଯ୍ୟନ୍ତ ପ୍ରାୟ ଜାଗାରେ ଏଇ ବୁଦ୍ଧି ଯୋଗ ଶବ୍ଦଟି ବ୍ୟବହାର କରାଯାଇଛି। ଆଚ୍ଛା, ବର୍ତ୍ତମାନ ଆମେ ଏଇ ବୁଦ୍ଧି ଯୋଗର ପରିଭାଷାଟାକୁ ଆମେ କଣ, ଆମେ ତାକୁ ଠିକ ଭାବରେ ଜାଣିବା ଦରକାର। ଅନ୍ୟ ଯୋଗ ତ ସବୁ ଆମେ ଜାଣିଛେ, ତିନୋଟି ବା ଚାରୋଟି ଯୋଗ ଅଛି ଯେ କର୍ମଯୋଗ, ଜ୍ଞାନ ଯୋଗ ବା ସାଂଖ୍ୟ ଯୋଗ ବା ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗ, ଆଉ ଗୋଟେ ହଉଛି ଧ୍ୟାନ ଯୋଗ ବା ରାଜଯୋଗ। ଯୋଉ କଥା ବି ସେଇ ଭଗବତ ଗୀତାରେ ଭଗବାନ କହିଛନ୍ତି, ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦ ଆତ୍ମାନମ ଆତ୍ମନା, ଅନ୍ୟେ ସାଂଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ, ଅନ୍ୟେ ତେବ ମଜାନନ୍ତ ଶ୍ରୁତ୍ୱା ନେଭ୍ୟ ଉପାସତେ, ତେ ଅପି ଚାତିତରନ୍ତି ଏବଂ ମୃତ୍ୟୁଂ ଶ୍ରୁତି ପରାୟଣ। ଚାରୋଟି ଯୋଗ କଥା ଏଠି କହିଛନ୍ତି। କିନ୍ତୁ ଏ ଯୋଉ ବୁଦ୍ଧି ଯୋଗ କଥା ଯଦିଓ କୌଣସି ଅଧ୍ୟାୟର କ୍ୟାପସନ ହିସାବରେ ନାହିଁ, କିନ୍ତୁ ଗୀତାର ମୁଖ୍ୟ ଜିନିଷ ହଉଛି ମୋ ମତରେ ଯେ ଏଇ ବୁଦ୍ଧି ଯୋଗ। ଏ ବୁଦ୍ଧି ଯୋଗଟା କଣ ଆମେ ବର୍ତ୍ତମାନ ତା ବିଷୟରେ ଟିକେ ଆଲୋକପାତ କରିବା। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ମଣିଷର ଯୋଉ ମନ ଅଛି, ଏଇ ଯୋଉ ମନ ଅଛି, ମନ କହିଲେ ଆମେ କଣ ବୁଝିବା ନା it's a flow of thoughts, କେତେ ଗୁଡ଼ିଏ ଭାବନାର ଏକ ପ୍ରବାହ ହଉଛି ମନ। ଯଦି ମନ କେତେ ଗୁଡ଼ିଏ ଭାବନାର ପ୍ରବାହ ହୁଅନ୍ତି, ତାହେଲେ ଆମେ ଏ ମନକୁ, ଯଦିଓ ଆମର ଅନ୍ତଃକରଣ ଚାରି ଭାଗରେ ବିଭକ୍ତ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, କିନ୍ତୁ ଏଇ ଗୀତାରେ ଆମେ ଦେଖିବା ସେ ଅନ୍ତଃକରଣକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହଉଛି ମନ ଏବଂ ଗୋଟିଏ ହଉଛି ବୁଦ୍ଧି। ଏବଂ ମନର ଅନ୍ତର୍ଗତ ହଉଛି କଣ ନା ଚିତ୍ତ, ବୁଦ୍ଧିର ଅନ୍ତର୍ଗତ ହଉଛି ଅହଙ୍କାର। ତେଣୁ ଭଗବାନ କହିଲେ ମୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ ନିବେଶିଷ୍ୟସି ମୟେବ ଅଥ ଊର୍ଦ୍ଧ୍ୱଂ ନ ସଂଶୟ। ତେଣୁ ଏଇ ଯୋଉ ମନ ଆଉ ବୁଦ୍ଧି, ଆମେ ଯାହା କିଛି କରୁଛେ ଆର ମୁଖ୍ୟ ଜିନିଷ ହିଁ ହଉଛି ଆମର ମନ। ଏ ମନକୁ ମଧ୍ୟ ଆମେ ଦି ଭାଗରେ ଯୋଉ ବିଭକ୍ତ କରିବା, ଗୋଟେ ହଉଛି ଅବଜେକ୍ଟିଭ ମାଇଣ୍ଡ ଆଉ ଗୋଟେ ହଉଛି ସବଜେକ୍ଟିଭ ମାଇଣ୍ଡ। କଣ ଅବଜେକ୍ଟିଭ ମାଇଣ୍ଡ କଣ ନା ମନ ଆମର ଯୋଉ ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ଆମେ ଏଇ ଜଗତକୁ ଉପଭୋଗ କରୁଛେ। ଏଇଟା କୁହାହଉଛି ଅବଜେକ୍ଟିଭ ମାଇଣ୍ଡ ବା ମନ। କିନ୍ତୁ ଆଉ ଯୋଉ ସବଜେକ୍ଟିଭ ମାଇଣ୍ଡ, ଆମର ଯୋଉ ଅନ୍ତର୍ମନ ରହିଛି, ସେଇଟା ହିଁ ହଉଛି ବୁଦ୍ଧି। ତେଣୁ ଆମେ ଯେ ସଂସାରକୁ ଉପଭୋଗ କରିବା ବେଳେ ସଂସାରରେ ଯେତେବେଳେ କର୍ମ ଆମେ କରୁଛେ, ପ୍ରତିକୂଳ ଅନୁକୂଳ ପରିସ୍ଥିତି ଦେଇକି ଆମେ ଗତି କରୁଛେ, ସୁଖ ଦୁଃଖ ଏ ଦ୍ୱନ୍ଦ୍ୱାତ୍ମକ ସଂସାର ଭିତରେ ଆମେ ରହୁଛେ, ସେତିକି ବେଳେ କଣ ହଉଛି ନା ଏ ଯୋଉ ମନ ଏବଂ ବୁଦ୍ଧି ଭିତରେ ଏକ ସନ୍ତୁଳନ ଆମେ ରକ୍ଷା କରିପାରୁ ନାହିଁ। ଆମେ ପ୍ରାୟତଃ ସମୟରେ ମନ ଦ୍ଵାରା ବେଶୀ କଣ କର ସଞ୍ଚାଳିତ ହେଉଛି ଏବଂ ଏ ମନ ଆମକୁ କଣ କରୁଛି ନା ଏ ସଂସାର ଭିତରେ ଲଗେଇ ଦଉଛି ଏବଂ ଆମର ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ଵାରା ଆମେ ସଂସାରକୁ ଉପଭୋଗ କରି ଚାଲିଛେ। ଆମେ ଯୋଉ କର୍ମ କରୁଛେ ସେ କର୍ମର ଫଳଟା କଣ ଏବଂ ଆମ ସେ କର୍ମଟା ଆମକୁ କୋଉ ଆଡକୁ ନଉଛି, ଆମର ଆଭିମୁଖ୍ୟ କଣ, ସେ ବିଷୟରେ ଆମେ ଆଉ ବିଶେଷ ସଚେତନ ହେଇପାରୁ। ତେଣୁ ବୁଦ୍ଧି ଏବଂ ବୁଦ୍ଧି ଯୋଗ ହଉଛି କଣ ନା ଏଇ ଯୋଉ ସବଜେକ୍ଟିଭ ମାଇଣ୍ଡ ଏବଂ ଅବଜେକ୍ଟିଭ ମାଇଣ୍ଡ, ଯୋଉ ବହିର୍ମନ ଏବଂ ଅନ୍ତର୍ମନ, ଏ ଦିଟା ମନ ଭିତରେ ଏକ ସନ୍ତୁଳନ ଆଣିକିରି ଯଦି ଆମେ ଏ ସମାଜ ସଂସାର ଭିତରେ ସମାଜ ଭିତରେ କର୍ତ୍ତବ୍ୟ କର୍ମ କରିବା, ତାହେଲେ ଆମର ଏ ସାଂସାରିକ କାର୍ଯ୍ୟ ନିର୍ବାହ କରିବା ସହିତ ଆମର ଯୋଉ ଅନ୍ତିମ ଲକ୍ଷ୍ୟ ଭଗବତ ପ୍ରାପ୍ତି, ପରମାତ୍ମା ଦର୍ଶନ ଅନୁଭବ, ସେଇଟା ମଧ୍ୟ ହେଇପାରିବ। ତେଣୁ ଏ ବୁଦ୍ଧିର ମହତ୍ଵ କେବଳ ଭଗବତ ଗୀତାରେ ନାହିଁ, ଏ ଉପନିଷଦରେ ମଧ୍ୟ ସେଇ କଥା କୁହାଯାଇଛି। ଦେଖିବା କଠୋପନିଷଦରେ ଯେ ଏ ଶରୀରକୁ ଏକ ରଥ ସହିତ ତୁଳନା କରାଯାଇଛି। ଆତ୍ମାନଂ ରଥିନଂ ବିଦ୍ଧି ଶରୀର ରଥମେବ ତୁ ଇନ୍ଦ୍ରିୟାଣି ହୟନ୍ୟାହୁ ବିଷୟାନ୍ ତେଷୁ ଗୋଚରାନ୍ ବୁଦ୍ଧିଞ୍ଚ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ତେଣୁ ଏଠି ବୁଦ୍ଧିକୁ ସାରଥି ବୋଲି କୁହାଯାଇଛି। ଆତ୍ମେନ୍ଦ୍ରିୟ ମନୋଯୁକ୍ତ ଭୁକ୍ତେ ତ୍ୟାଗ ମନୀଷ। ତେଣୁ ଏଠି ମନକୁ ସାରଥି କରା, ଶରୀର ରଥରେ ଆତ୍ମା ହଉଛି ଯାତ୍ରୀ ଏବଂ ମନ ହଉଛି ପ୍ରଘ ରଜୁ, କିନ୍ତୁ ସାରଥି ହଉଛି ବୁଦ୍ଧି। ତେଣୁ ସାରଥି ରଥ ଯୋଉ ଆଡକୁ ନବ ସେଇ ଅନୁସାରେ ହିଁ ରଥି ତାର ଯୁଦ୍ଧର ପରିକଳ୍ପନା କରିବ, କିଭଳି ଭାବରେ ସେ ଯୁଦ୍ଧ କରିବ। ତେଣୁ ସାରଥିର ଭୂମିକା ଯେମିତି ରଥରେ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏ ଶରୀର ରଥରେ ଯୋଉ ବୁଦ୍ଧି ସାରଥି ହେଇଛି, ସେ ଯଦି ଏ ଯୋଉ ତାର ମନକୁ ତାର ଅଣ୍ଡରେ ନ ଆଣିପାରେ, ତାହେଲେ ମନ କଣ ହବ ନା ସବୁବେଳେ ତାର ବହିର୍ମୁଖୀ ହବ ଏବଂ କେବଳ ଏଇ ଯୋଉ ଇନ୍ଦ୍ରିୟ ଲାଳସା ଭିତରେ ଏ ଆମର ସଂସାର ସାଂସାରିକ ସୁଖ ବିଷୟ ସୁଖ ଆଡକୁ ସବୁବେଳେ ମନ ଧାବିତ ହଉଛି। ତେଣୁ ସେଇ ମନକୁ କିଭଳି ବୁଦ୍ଧିର, କାରଣ ମନ ବୁଦ୍ଧି ହଉଛି ଯେ ଏକାଗ୍ର ଏବଂ ବୁଦ୍ଧି କୋଉଟା ଠିକ କୋଉଟା ଭୁଲ, କୋଉଟା ନିତ୍ୟ କୋଉଟା ଅନିତ୍ୟ, ସେ ବିଷୟରେ ବୁଦ୍ଧି ହିଁ ନିର୍ଣ୍ଣୟ ନିଏ। କାହିଁକି ନା ମନ ହଉଛି ସଂଶୟାତ୍ମିକା ମନ, ନିଶ୍ଚୟାତ୍ମିକା ବୁଦ୍ଧି। ତେଣୁ ମନର ସଂକଳ୍ପ ବିକଳ୍ପ ରହୁଛି, କଣ କରିବି, ଏଇଟା କରିବି ନା ସେଇଟା କରିବି, ଏଇଟା କରିବି ନା ସେଇଟା, କୋଉଟା କଲେ ମୋର ଭଲ ହବ, କୋଉଟା କଲେ ମୁଁ ଅଧିକ ସୁଖ ପାଇପାରିବି। କିନ୍ତୁ ବୁଦ୍ଧି କହୁଛି ଯେ ନିର୍ଣ୍ଣୟ ନଉଛି ବୁଦ୍ଧି ଯେ ନାଇଁ, ଏ ଯୋଉ କର୍ମ ତ ସଂସାର ଭିତରେ ମଣିଷ କରୁଛି, ସେଇ କର୍ମକୁ ଠିକ ଭାବରେ ସମ୍ପାଦନ କରିବା ପାଇଁ ବୁଦ୍ଧି ହିଁ ନିର୍ଣ୍ଣୟାତ୍ମିକ ଭୂମିକା ନେଇକରି ମନକୁ ଯଦି ନିର୍ଦ୍ଦେଶ ଦବ ଯେ ତୁ ଇନ୍ଦ୍ରିୟ ସଂସାର ଭିତରେ କର୍ମ କରିଲା ବେଳେ ଏଇ କର୍ମ ସବୁ କର, ଯୋଉ କର୍ମ ଦ୍ଵାରା ନିଜର ଉନ୍ନତି ହବା ସଙ୍ଗେ ସଙ୍ଗେ ସଂସାର ଉନ୍ନତି ହବ ଏବଂ ତା ସହିତ ନିଜର ଅନ୍ତିମ ଲକ୍ଷ୍ୟ ଯୋଉ ପରମାତ୍ମା ପ୍ରାପ୍ତି, ଯୋଉ ଭଗବତ ପ୍ରାପ୍ତି, ତା ମଧ୍ୟ ସୁଲଭ ହେଇପାରିବ। ତା ଯଦି ମନ ବୁଦ୍ଧିର ଅଣ୍ଡରେ ନ ଆସିବ, ତାହେଲେ କଣ ହବ ନା ମନ ସବୁବେଳେ ଏଇ ସଂସାର ଅଭିମୁଖୀ ହେଇ ଇନ୍ଦ୍ରିୟ ଲାଳସା ଭିତରେ ତାର ଜୀବନକୁ ଅତିବାହିତ କରିଦେବ। କାହିଁକି ନା ଆମେ ସବୁ ଆମେ ଜାଣୁଛେ, ସଂସାର ଭିତରେ ଯେତେବେଳେ ଆମେ ରହୁଛେ, କର୍ମ କରୁଛେ, ଆମେ ସବୁବେଳେ ଚାହୁଁଛେ କୌଣସି କୋଉ କର୍ମ ଦ୍ଵାରା ଆମେ ଅଧିକ ଲାଭବାନ ହବା, ଭଲ ସୁଖରେ ରହିବା, ଜନ୍ମ ଏଇଟା ୟାରି ଭିତରେ ହିଁ ଆମର ଜୀବନର ଲକ୍ଷ୍ୟ ସୀମାବଦ୍ଧ ହେଇକିରି ରହିଛି। ଆମର ଜୀବନର ଅନ୍ତିମ ଲକ୍ଷ୍ୟ ଯେ ଭଗବତ ପ୍ରାପ୍ତି, ଏ କଥା ଆମ ମନ ଭିତରେ ଆସୁନାହିଁ। କାହିଁକି ନା ଆମେ ହଉଛୁ ସେଇ ଭଗବାନଙ୍କର ଅଂଶ। ସେଇ ଗୀତାରେ କୁହାହେଲା, ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ ମନସସ୍ଥାନ ଇନ୍ଦ୍ରିୟାଣୀ ପ୍ରକୃତି ସ୍ଥାନି କର୍ଷତି। ତେଣୁ ଏଇ ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ଜୀବ ହଉଛନ୍ତି ସେଇ ଭଗବାନଙ୍କର ଅଂଶ ଏବଂ ଅଂଶ ସବୁବେଳେ ଅଂଶୀ ଆଡକୁ ଆକର୍ଷିତ ହୁଏ। ଗୋଟେ ଦୀପ ଆମେ ଲଗେଇଦେଲେ ତାର ଆଲୋକ ଶିଖା ଉପରକୁ ସୂର୍ଯ୍ୟଙ୍କ ଆଡକୁ ଯାଏ।
ଗୋଟେ ଟେକା ଆମେ ପକେଇଦେଲେ ସେ ଆମର ବଳ ଯେତିକି ଯାଏ ତାପରେ ପୃଥିବୀ ଆଡ଼କୁ ଚାଲେ, କାରଣ ପୃଥିବୀର ଅଂଶ ହଉଛି ସେ। ତେଣୁ ଅଂଶ ସବୁବେଳେ ଅଂଶୀ ଆଡ଼କୁ ଆକର୍ଷିତ ହୁଏ। କିନ୍ତୁ ବର୍ତ୍ତମାନ ସମାଜ ଭିତରେ ଆମେ ଦେଖିବା ଯେ ମଣିଷ ଏଇ ଯୋଉ ମନ ଏବଂ ବୁଦ୍ଧି ଇଏ ଦିଟା କଣ କରୁଛନ୍ତି ନା, ଯଦି ମନ ଠିକ ଭାବରେ ବୁଦ୍ଧିର ଅଣ୍ଡର ଭିତରେ ଆସିବ, ବୁଦ୍ଧିର ନିର୍ଣ୍ଣୟକୁ ମାନିକିରି କାର୍ଯ୍ୟ କରିବ, ତାହେଲେ ଆମେ ସଂସାର ଭିତରେ ଭଲ ଭାବରେ ରହିପାରିବା, ତା ସହିତ ଆମର ଯୋଉ ଅନ୍ତିମ ଲକ୍ଷ୍ୟ ତାକୁ ମଧ୍ୟ ପ୍ରାପ୍ତ କରିପାରିବା। ସେଇଥିପାଇଁ କି ମନକୁ ସବୁବେଳେ ଏ ବୁଦ୍ଧିକୁ ସବୁବେଳେ ମନଠାରୁ ଅଧିକ ଉଚ୍ଚ ସ୍ଥାନ ଦିଆଯାଇଛି। ସେଇ ଗୀତାରେ କୁହାଯାଇଛି, ଇନ୍ଦ୍ରିୟାଣୀ ପରିରଭ୍ୟ ଇନ୍ଦ୍ରିୟସ୍ୟ ପରଂ ମନ ମନସସ୍ତୁ ପରା ବୁଦ୍ଧିର ଯୋଉ ବୁଦ୍ଧେ ଭରତସ୍ତୁ ସହ। ତେଣୁ ଇନ୍ଦ୍ରିୟ ଠାରୁ ମନ ହଉଛି, ଇନ୍ଦ୍ରିୟ ଠାରୁ ମନ ଶ୍ରେଷ୍ଠ, ମନ ଠାରୁ ବୁଦ୍ଧି ଶ୍ରେଷ୍ଠ। ତେଣୁ ଗୀତାରେ ଆମେ ଯେତେବେଳେ ଏଇ ବୁଦ୍ଧି ଯୋଉ କଥା କହିବା, ଏଇ କଥାକୁ ଆମେ ନିଶ୍ଚିତ ଭାବରେ ମନରେ ରଖିବା ଯେ ବୁଦ୍ଧିର ପ୍ରଭାବ ଯଦି ମନ ଭିତ ଉପରେ ରହିବ ଏବଂ ମନ କଣ କରିବ ନା ବୁଦ୍ଧିର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ, ତାହେଲେ ଆମେ ଆମର ଯୋଉ ଅଭିଷ୍ଟ ପ୍ରାପ୍ତି, ଯୋଉଟା ଅନ୍ତିମ ଲକ୍ଷ୍ୟ, ତାକୁ ଆମେ ପ୍ରାପ୍ତ କରିପାରିବା। ଏଇଠି ଗୋଟେ ପ୍ରଶ୍ନ ଉଠେ ଯେ ଆମେ ଯଦି ବୁଦ୍ଧି କଣ କହୁଛି ଏବଂ ବୁଦ୍ଧିର ଅନୁସାରେ ଆମେ କଣ କେମିତି ଯିବା। ଗୀତା କହୁଛନ୍ତି ଯେ ଦୂରେଣ ହି ଅବରଂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣ ମନ୍ୱିଚ୍ଛ କୃପଣା ଫଳ ହେତବ। କଣ ନା ଆମେ ଯଦି କେବଳ ସଂସାର ଭିତରେ କର୍ମ କରିକି କେବଳ ତାର ଫଳ ଆଶା ରଖିକି କର୍ମ କରୁଥିବା, ତାହେଲେ କଣ ହବ ନା ସେଇଟା ନିକୃଷ୍ଟ କର୍ମ ବୋଲି କୁହାଯାଉଛି। କାହିଁକି ନା ବୁଦ୍ଧି କହୁଛି ଯେ ସଂସାର ଭିତରେ ଆମେ କର୍ମ କରିବା, କିନ୍ତୁ ସେ କର୍ମର ଫଳ ପ୍ରତି ଆମେ ଆସକ୍ତ ହବାନି ଏବଂ ଯୋଉ କର୍ମ ଫଳଟା ଆମକୁ ତ ନିଶ୍ଚିତ ଭାବରେ ଆମେ ତା ଦ୍ୱାରା ଲାଭାନ୍ୱିତ ହବା, କିନ୍ତୁ ତା ସଂସାର କେମିତି ଲାଭାନ୍ୱିତରେ ଲାଗିବ, ବହୁଜନ ହିତାୟ ବହୁଜନ ସୁଖାୟ କର୍ମଟା ହବା ଦରକାର ଏବଂ ତା ସହିତ ଆମର ସେଇ କର୍ମର ଆଭିମୁଖ୍ୟ ଆମର ଯୋଉ ଅନ୍ତିମ ବସ୍ତୁ ପ୍ରଭୁଙ୍କୁ କେମିତି ପ୍ରାପ୍ତ କରିବା ତାହା ମଧ୍ୟ ହବା ଦରକାର। ଯଦି ଆମେ ଆମର ସେ ସଂସାର ଭିତରେ ଯୋଉ କାମ କରୁଛେ ଆମେ ତାକୁ ଦି ଭାଗରେ ବିଭକ୍ତ କରିଦେଇ ପାରିବା, ଯୋଉଟା ଗୀତାରେ ମଧ୍ୟ କୁହାଯାଇଛି। ଗୋଟିଏ ହଉଛି ଯୋଗ ଆଉ ଗୋଟେ ହଉଛି କ୍ଷମ। ଆମେ ସଂସାରରେ ଯୋଉ କର୍ମ କରୁଛେ ଏ କର୍ମକୁ ଆମେ ଦି ଭାଗରେ ବିଭକ୍ତ କରିଦେଇ ପାରିବା, ଗୋଟିଏ ହଉଛି ଯୋଗ, ଗୋଟିଏ ହଉଛି କ୍ଷମ। ଯୋଗ କଣ? ଯୋଗର ପରିଭାଷା ଦବାକୁ ଯାଇ ଶାସ୍ତ୍ର କହୁଛନ୍ତି ଯେ ଅପ୍ରାପ୍ତ ବସ୍ତୁ ପ୍ରାପ୍ତି ଯୋଗ। ଯୋଉ ଜିନିଷ ଆମ ପାଖରେ ନାହିଁ, ଆମେ ଚାହୁଁଛେ ସେ ଜିନିଷଟା ଆମ ପାଖକୁ କେମିତି ଆସୁ, ତା ପାଇଁ ଆମେ ପ୍ରଯତ୍ନ କରୁଛେ। ତେଣୁ ଯୋଗ ହଉଛି କଣ? ଯୋଉ ଜିନିଷ ପ୍ରାପ୍ତି ନାହିଁ ତାକୁ କେମିତି ପ୍ରାପ୍ତି କରିବା, ତା ପାଇଁ କେମିତି ଉଦ୍ୟମ କରିବା, ସେଇଟା ହିଁ ହଉଛି ଯୋଗ। କ୍ଷମ କଣ ନା ପ୍ରାପ୍ତି ବସ୍ତୁ ରକ୍ଷଣ କ୍ଷମ। ଯୋଉ ଜିନିଷ ଆମେ ପାଇଲେ ଆମର ଭୟ ରହୁଛି କାଳେ ସେ ଜିନିଷ ଆମ ଠାରୁ ଚାଲିଯିବ, ଯାହା ଦ୍ୱାରା କି ଆମର ଜୀବନ ବହୁତ କ୍ଷତି, ଆମେ ତା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହବା, ତେଣୁ ସେ ଭାବନା ମଧ୍ୟ ରହୁଛି। ତେଣୁ ସଂସାରରେ ଆମେ ଯେତେ କର୍ମ କରୁଛେ ସେ ତାକୁ ଆମେ ଏଇ ଯୋଗ ଏବଂ କ୍ଷମ ଏ ଦିଟା ଭାଗରେ ବିଭକ୍ତ କରିଦବା। କିନ୍ତୁ ଯେତେବେଳେ ଆମେ ଏଇ ଦିଟା କାର୍ଯ୍ୟକୁ ବୁଦ୍ଧି ଯୋଗ ଦ୍ୱାରା ମନ ବୁଦ୍ଧି ଯୋଗର ପ୍ରଭାବରେ ଆସିକିରି ଠିକ ଭାବରେ କାମ କରିବ, ସେଠି ଆମେ ଆଉ ବିପଥଗାମୀ ହବାର ସମ୍ଭାବନା ଖୁବ କମ। ତାହେଲେ ଏଇ ଯୋଉ କୁହାଯାଉଛି ଯେ ବୁଦ୍ଧିଯୁକ୍ତ ଜହାତି ଏ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗ କର୍ମସୁ କୌଶଳ। ଏଇଠି ବୁଦ୍ଧିଯୁକ୍ତକୁ ବୁଦ୍ଧି ଯୋଗର ଏକ ପୂର୍ଣ୍ଣ ପରିଭାଷା ଦିଆଗଲା ଯେ ଯୋଗ କର୍ମସୁ କୌଶଳ। କାମ କରିବାରେ ଆମେ କିଭଳି ଭାବରେ କୁଶଳ ଭାବରେ କର୍ମ କରିପାରିବା, କେମିତି କର୍ମ କଲେ ଆମ କର୍ମର ଯୋଉ ଫଳ ପ୍ରାପ୍ତି ହବ, କିନ୍ତୁ ଫଳ ପ୍ରତି ଆମେ ଆସକ୍ତ ହବାନି। ଫଳ ତ ଆଶା ନିଶ୍ଚିତ ରହିବ, କିନ୍ତୁ ଆସକ୍ତ ହବାଟି ହଉଛି କଥା। କାହିଁକି ନା ସେଇ ଭଗବତ ଗୀତାରେ କୁହାଗଲା ଅସକ୍ତ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷ। ଯଦି ଆମେ ଅନାସକ୍ତ ହେଇକିରି କର୍ମ କରିବା, କର୍ମର ଫଳ ଆସିବ, କିନ୍ତୁ ସେ ଫଳ ମଧ୍ୟ ଆମେ ତାକୁ ପ୍ରକାନ୍ତ ଭୋଗ କରିପାରିବା, କିନ୍ତୁ ସେ ଭୋଗର ଯୋଉ ଲାଳସା, ସେ ଲାଳସା ଆମ ମଧ୍ୟରେ ରହିବ ନାହିଁ। ସେଇ କଥା ମଧ୍ୟ ଉପନିଷଦରେ କୁହାଯାଇଛି, କାରଣ ଉପନିଷଦର ସାର ଗୀତାରେ ଯେ ଈଶାବାସ୍ୟମିଦଂ ସର୍ବଂ ତତ୍କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିତା। ଆମେ ଯୋଉ କର୍ମ କରିବା ସେ କର୍ମର ଫଳକୁ ଆମ ପ୍ରତି ଆସକ୍ତ ନ ହେଇକିରି, କର୍ମ ପ୍ରତି ଆସକ୍ତ ନ ହେଇକିରି ଯଦି ଆମେ କର୍ମ କରିବା, ତାହେଲେ କଣ ହବ ନା ଆମର କର୍ମର ଫଳ ଆମେ ଭୋଗ କରିବା ସହିତ ଆମର ଆଭିମୁଖ୍ୟ ରହିବ ଯେ କ୍ରମଶଃ ଆମେ ଏଇ ଯୋଉ କର୍ମ ବନ୍ଧନରୁ କେମିତି ମୁକ୍ତି ହବା। କାହିଁକି ନା ସଂସାରରେ ଆମର ସନାତନ ଧର୍ମରେ ଯୋଉ ତିନିଟା କଥା କୁହାଯାଇଛି, ଭାଗବତରେ ମଧ୍ୟ ସେଇ କଥା ଆମେ ଦେଖିବା ଯେ ଭାଗବତର ଦଶମ ସ୍କନ୍ଧରେ କହୁଛନ୍ତି ସେଇ କଥା ଯେ ବୁଧେନ୍ଦ୍ରିୟ ମନଃ ପ୍ରାଣାନ ଜନାନାମ ଅସୃଜତ ପ୍ରଭୁ ମାତ୍ରାର୍ଥଞ୍ଚ ଭବାର୍ଥଞ୍ଚ ଆତ୍ମନେ ଅକଳ୍ପନାୟ ଚ। ଯେ ମନୁଷ୍ୟ ସଂସାର ଭିତରେ ଅଛି, ତେଣୁ ସାଂସାରିକ ଭୋଗ ତ ସେ ନିଶ୍ଚିତ କରିବ, କିନ୍ତୁ ସେ ଭୋଗଟାକୁ ଏଭଳି ଭାବରେ କରିବ ଯେ କ୍ରମଶଃ ସେ ଭୋଗରୁ ତ୍ୟାଗ ଆଡକୁ ଆସିବ। କାରଣ ପ୍ରବୃତ୍ତିରୁ ନିବୃତ୍ତିକୁ ଆସିବ, ନିବୃତ୍ତିକୁ ମୁକ୍ତିକି ଆସିବ। ଏଇଟା ହିଁ ହଉଛି ଆମ ସନାତନ ଧର୍ମର ପରମ୍ପରା। ଆମେ କଣ କରୁଛେ ନା ଆମର ଏଇ ପ୍ରବୃତ୍ତିମୂଳକ ଜୀବନ ଭିତରେ ଆମର ସମଗ୍ର ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅତିବାହିତ କରିଦଉଛେ, ଯାହାର ପରିଣାମ ସ୍ୱରୂପ ଆମେ ଏଇ ଦୁଃଖକୁ ହିଁ ଭୋଗ କରି ଚାଲିଛେ। ଯୋଉ ସୁଖ ଆମେ ପାଇବା କଥା, ସୁଖର ପରିଭାଷା ହଉଛି କଣ ନା ଯଦ୍ ଭୂମା ବୈ ତତ୍ ସୁଖମ ନାଳ୍ପେ ସୁଖମସ୍ତି। ଯେ ବିରାଟ ଅର୍ଥାତ୍ ଯେ ଅନନ୍ତ ମାତ୍ରାରେ ଅନନ୍ତ କାଳ ପାଇଁକି ସୁଖ ଯୋଉଟା, ସେଇଟା ହିଁ ପ୍ରକୃତ ସୁଖ। କିନ୍ତୁ ଅଳ୍ପ ସମୟ ପାଇଁ ଯୋଉ ସୁଖ ଆମେ ଅନୁଭବ କରୁଛେ, ଏଇ ଯୋଉ ଇନ୍ଦ୍ରିୟ ସୁଖ, ଏଗୁଡ଼ିକ ହଉଛି ପରିଣାମରେ ଦୁଃଖଦାୟକ। କାହିଁକି ନା ଆମେ ଆମର ଯୋଉ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଯୋଉ ସୁଖ, ବିଷୟ ସୁଖ ଅନୁଭବ କରୁଛେ, ସେଇ ଭଗବତ ଗୀତା କହୁଛନ୍ତି ଯେ ହି ସଂସ୍ପର୍ଶ ଯା ଭୋଗା ଦୁଃଖ ଯୋ ନୟ ଏବତେ। ଆମେ ଯୋଉ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଭଳି ସହିତ ଏଇ ଜଗତରେ ଥିବାକୁ ଆମେ ଅନୁଭବ କରୁଛେ, ଏଗୁଡ଼ିକ କଣ ହଉଛି ନା ପରିଣାମରେ ଦୁଃଖଦାୟୀ ହଉଛି। କାହିଁକି ନା ଆଦ୍ୟନ୍ତବନ୍ତ କୌନ୍ତେୟ, ଇଏ ଆର ଆଦି ଅଛି, ତାର ଅନ୍ତ ଅଛି। ତେଣୁ କିଛି ସମୟ ପାଇଁକି ଇଏ କଣ କରୁଛି ନା ଆମକୁ ଦୁଃଖ ଦଉଛି। ତେଣୁ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ତେଣୁ ପଣ୍ଡିତ ମାନେ କଣ କରନ୍ତି ନା ଏ ପ୍ରବୃତ୍ତିମୂଳକ ଜୀବନରୁ କ୍ରମଶଃ ନିବୃତ୍ତି ଆଡକୁ ଯାଆନ୍ତି ଏବଂ ନିବୃତ୍ତିରୁ କ୍ରମଶଃ ସେମାନେ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ରକ୍ଷା ପାଇବା ପାଇଁ ମୁକ୍ତି ଆଡକୁ ଧାବମାନ ହୁଅନ୍ତି। କିନ୍ତୁ ତାର ପ୍ରାଥମିକ କଥା ହଉଛି, ଯଦି ବୁଦ୍ଧି ସେଠି ଠିକ ଭାବରେ ମନକୁ ନିର୍ଦ୍ଦେଶ ନ ଦେଲା, ମନ ତାହେଲେ କଣ କରିବ ନା କେବଳ ଏଇ ବିଷୟାନନ୍ଦ ଭିତରେ, ଏଇ ବିଷୟ ଭୋଗ ସଂଗ୍ରହ, ଆମର ଜୀବନ କେବଳ ଭୋଗ ସଂଗ୍ରହ ଭିତରେ ହିଁ ଅତିବାହିତ ହବ, ଯାହାଦ୍ୱାରା ଆମେ ଏକ ତ ସାଂସାରିକ ସୁଖଟାକୁ ଭଲ ଭାବରେ ଭୋଗ କରିପାରିବାନି, କିମ୍ବା କାହିଁ ସାଂସାରିକ ସୁଖଟା ପ୍ରକୃତ ସୁଖ ନୁହେଁ, ଅନ୍ତରେ ସେ ହଉଛି ଅନିତ୍ୟଂ ଅସୁଖଂ ଲୋକଂ ଇମଂ ପ୍ରାପ୍ୟ ଭଜସ୍ୱ ମାଂ। ଗୀତାରେ ମଧ୍ୟ ଭଗବାନ କହିଲେ ଏଇଟା ହଉଛି ଅନିତ୍ୟ ଏବଂ ଏଇଟା ଅସୁଖ, ପ୍ରକୃତ ସୁଖ ଇଏ ନୁହଁ। ପ୍ରକୃତ ସୁଖ ହଉଛି ଯୋଉଟା ଅନନ୍ତ ମାତ୍ରାରେ ଅନନ୍ତ କାଳ ପାଇଁକି ଆମେ ଲାଭ କରିପାରିବା, ଏବଂ ସେଇଠି ହିଁ ଆସୁଛି ବୁଦ୍ଧିର ଭୂମିକା। ଏବଂ ଏଇ ବୁଦ୍ଧିର ଭୂମିକା ହିଁ ହଉଛି ସମଗ୍ର ଗୀତା ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏ ବୁଦ୍ଧିର ଭୂମିକା କିଭଳି ଭାବରେ ରହିବ ନା ଯେତେବେଳେ ମନ ଏବଂ ବୁଦ୍ଧି ଦିଟାକ they act in union, ସେମାନେ they act in harmony, ସେମାନେ ଏକ ସନ୍ତୁଳନ ଭିତରେ କାର୍ଯ୍ୟ କରିବେ ଏବଂ ବୁଦ୍ଧିର ପ୍ରଭାବ ଭିତରେ, ବୁଦ୍ଧିର ନିର୍ଦ୍ଦେଶରେ ମନ ହିଁ କାମ କରିବ। ଏବଂ ସେଇ ତାପର ଶ୍ଲୋକରେ କହୁଛନ୍ତି ଯେ ଯଦା ତେ ମୋହ କଲିଳଂ ବୁଦ୍ଧି ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦମ ଶ୍ରୋତବ୍ୟସ ଶ୍ରୁତସ୍ୟ ଚ। ଏଇଠି ଦେଖନ୍ତୁ, କାରଣ ଏ ସଂସାର ଭିତରେ ଆମେ ସମସ୍ତେ ମୋହଗ୍ରସ୍ତ ହେଇଛେ। ମୋହ ଶବ୍ଦର ଅର୍ଥ ହଉଛି କଣ ଯେ ବିପରୀତ ଭାବନା, ଯାହା ନାହିଁ ଆମେ ଭାବୁଛେ ସେଇଟା ଠିକ। କାରଣ ଏ ଯୋଉ ତିନୋଟି ବସ୍ତୁ ରହିଲା, ଗୋଟେ ସତ୍, ଗୋଟେ ଅସତ୍, ଗୋଟେ ମିଥ୍ୟା। ସତ୍ ବସ୍ତୁ ହଉଛି କଣ ନା ଯୋଉଟା ତ୍ରିକାଳରେ ଅଛି, ପୂର୍ବରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। ଏବଂ ଅସତର କେବେ ନା ସତୋ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତ। ଅସତର କେବେ ସତ୍ତା ନଥିଲା ଏବଂ ସତର କେବେ ସତ୍ତାର କେବେ ଅଭାବ ମଧ୍ୟ ନଥିଲା। ତେଣୁ ଏ ଯୋଉ ସଂସାର ଭିତରେ ଆମେ କର୍ମ କରୁଛେ, ଏ ଯୋଉ ମୋହ ହେଇଛି, ମୋହଟା ହଉଛି କଣ ନା ଏକ ବିପରୀତ। ଆମେ ଭାବୁଛେ ଯେ ଏ ଶରୀରଟା ହିଁ ହଉଛି ସବୁ କିଛି, ଆଉ ଯୋଉ ଶରୀର ବା ଦେହ ବ୍ୟତିରେକ୍ତ ଏକ ଦେହୀ ରହିଛି, ଏ କଥା ଆମର ସ୍ମରଣରେ ଆସୁନାହିଁ। ସେ କଥା ଆମେ ଦେଖିବା। ଏଇ ଯୋଉ ବୁଦ୍ଧିର ଯେତେବେଳେ ଆମେ ବିବାଦ କରିବା, ଏଟା ଗୋଟେ ବିରାଟ ବିଷୟ। ତେଣୁ ଯାହା ଯେତିକି ସମୟ ଭିତରେ ଆମେ ତାକୁ ଆଲୋକପାତ କରିବା, ଆଲୋଚନା କରିବା। ସେ ଏ ଯୋଉ ବୁଦ୍ଧିର ଯୋଉ ଭେଦକୁ ଆମେ ଦି ଭାଗରେ ବିଭକ୍ତ କରିଦେଇ ପାରିବା। କଣ ଦି ଭାଗରେ ବିଭକ୍ତ କରିବା?
ପ୍ରଥମ ହଉଛି ଅନର୍ଥଦାୟିନୀ ବୁଦ୍ଧି, ଦ୍ୱିତୀୟ ବୁଦ୍ଧିଟି ହଉଛି ପରମାର୍ଥଦାୟିନୀ ବୁଦ୍ଧି। ଏ ଅନର୍ଥ ଦାୟିନୀ ବୁଦ୍ଧି ମଧ୍ୟ ହଉଛି ଚାରି ପ୍ରକାର। ଏ ସଂସାର ଭିତରେ ଆମେ ଯେତେବେଳେ କର୍ମ କରୁଛେ, ତାହେଲେ କଣ କରୁଛେ ନା, ଯଦି ଆମର ମନ ବୁଦ୍ଧିର ପ୍ରଭାବରେ ନ ଆସିବ, ବୁଦ୍ଧିର ନିର୍ଦ୍ଦେଶରେ କାମ ନ କରିବ, ତାହେଲେ ସେ ଆମକୁ ଅନର୍ଥ ଆଡକୁ ନେଇଯିବ। ଆମେ ଯୋଉ ଭଗବାନ ଦେଇଥିବା ଏ ଯୋଉ ଇନ୍ଦ୍ରିୟ ମନ ବୁଦ୍ଧି ଦ୍ଵାରା ଏ ସଂସାରକୁ ଭୋଗ କରିବା, କିନ୍ତୁ ସେଇ ଭୋଗରୁ ଆମେ ତ୍ୟାଗକୁ ଆଉ ଆସିପାରିବା ନାହିଁ, ଯଦି ବୁଦ୍ଧି ଆମକୁ ଠିକ ବାଟରେ ପରିଚାଳିତ ନ କରିପାରିବ। ସେଇଥିପାଇଁ କି ବୁଦ୍ଧି ଯୋଗର ଅବତାରଣା କରାଯାଇଛି। ଏଇ ଯୋଉ ଅନର୍ଥଦାୟିନୀ ବୁଦ୍ଧି, ଇଏ ମଧ୍ୟ ଚାରି ଭାଗରେ ବିଭକ୍ତ। ଆପଣ ଟିକେ ମାନେ ଠିକ ଭାବରେ ଆଟେନସନ ରଖି ଶୁଣନ୍ତୁ ଯେ ଏ ଅନର୍ଥଦାୟିନୀ ବୁଦ୍ଧି ଚାରି ଭାଗରେ ବିଭକ୍ତ। ଏ ସଂସାର ଭିତରେ ଆମେ ଯେତେବେଳେ କାମ କରୁ, କର୍ମ କରୁଛେ, ସେଟା ଚାରିଟା ଜାଗାରେ କାମ କରୁଛି। ପ୍ରଥମଟି ହଉଛି କଣ ନା ଦେହାଧ୍ୟାସ। ଦେହାଧ୍ୟାସ କହିଲେ ଦେହକୁ ଆତ୍ମା ବୋଲି ଭାବିବା। ଏବଂ ଭାଗବତ କହିଛନ୍ତି ଯେ ଦେହକୁ ଆତ୍ମା ବୋଲି ଭାବେ, ଦେହାତିରିକ୍ତ ବସ୍ତୁ ଯେ ଆତ୍ମା ତାକୁ ନ ଜାଣେ, ତାହେଲେ ସିଏ ହଉଛି ମୂର୍ଖ ଏ ସଂସାର। ମୂର୍ଖ ଦେହା ଦେହଂ ବୁଦ୍ଧି, ଯେ ମୁଁ ହଉଛି ଦେହ, କାରଣ ଏଇଟା ହିଁ ହଉଛି ମୁଁ ହଉଛି ଦେହ ଏବଂ ମୋ ଦେହର ସମ୍ବନ୍ଧୀ ଯେତେ ବ୍ୟକ୍ତି ବା ବସ୍ତୁ ସଂସାରରେ ରହିଲେ ସେମାନେ ହଉଛନ୍ତି ମୋର। ଏଇ ଭାବନା ନେଇକି ଆମେ ଯେତେବେଳେ କର୍ମ କରୁଛେ, ସେତେବେଳେ କର୍ମ ପ୍ରତି, କର୍ମ ଫଳ ପ୍ରତି ଆମର ଅଧିକ ଆସକ୍ତି ରହୁଛି। ତା ସହିତ କର୍ମ କରିବା ବେଳେ ଯୋଉ ନିଷିଦ୍ଧ କର୍ମ କରିବା କଥା ନ କରିବା କଥା ଏବଂ ସତ୍କର୍ମ କରିବା କଥା, ତାକୁ ମଧ୍ୟ ଆମ ମନ ଭିତରେ ଆଣୁ ନାହିଁ। ତେଣୁ ଏ ସଂସାରରେ ଯାବତ ଦୁଃଖର କାରଣ ହଉଛି କଣ ନା ଦେହାତ୍ମ ବୁଦ୍ଧି, ଦେହକୁ ଆତ୍ମା ବୋଲି ଭାବିବା। ଯେମିତି ଆମର ଯୋଉ ଦର୍ଶନ ଭିତରେ ଦେଖିବା ଯେ ଦେହ ଏବଂ ଦେହାତିରିକ୍ତ ଆତ୍ମା ଅଛି, ଏ କଥା ଆମର ସ୍ମରଣ ଭିତରେ ଆସୁନାହିଁ। କିନ୍ତୁ ସେଇ ଗୀତାରେ କହିଲେ ଦେହି ନିତ୍ୟ ଅବୋଧୟଂ ଦେହେ ସର୍ବସ୍ୱ ଭାରତ। ଏଇ ଯୋଉ ଦେହ ଭିତରେ ଯୋଉ ଦେହି ରହିଛି, ଅର୍ଥାତ୍ ଆତ୍ମସ୍ୱରୂପରେ ଯୋଉ ଭଗବାନ ପରମାତ୍ମା ବିରାଜମାନ କରିଛନ୍ତି, ସେ ହଉଛନ୍ତି ଅଜର ଏବଂ ଅମର। ଦେହଟା ହଉଛି ବିନାଶଶୀଳ। ଏଇଟା ବୁଦ୍ଧି ଯୋଗର, ବୁଦ୍ଧି ଯଦି ଠିକ ଭାବରେ କାମ ନ କରିବ, ଏ କଥାଟା ଆମ ମନକୁ ଆସିବ ନାହିଁ। ତେଣୁ ସେଇ ଗୀତାରେ କହିଲେ ନ ଜାୟତେ ବ୍ରିୟତେ ବା କଦାଚିତ ନାୟଂ ଭୂତ୍ବା ଭବିତା ବା ନ ଭୂୟ ଅଜୋ ନିତ୍ୟ ଶାଶ୍ୱତ ଅୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଆମର ଶରୀରଟା ହଉଛି ବିନାଶଶୀଳ। ପ୍ରତି କ୍ଷଣରେ ଶରୀର ଆମର କଣ କରୁଛି ନା ବିନାଶ ଆଡକୁ ଗତି କରୁଛି। ଏବଂ ଏଇ ଯୋଉ ଶରୀର ଷଟ୍ ବିକାର ଏ ଶରୀରରେ ଅଛି। ଷଟ୍ ବିକାର କଣ ନା ଜାୟତେ ଅସ୍ତି ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ନଶ୍ୟତେ। ଏଇ ଯୋଉ ଛଅଟା ବିକାର, ଏ ଷଟ୍ ବିକାର ଯୁକ୍ତ ହିଁ ହଉଛି ଶରୀର। କିନ୍ତୁ ଏ ଶରୀର ଭିତରେ ଯୋଉ ଚିତ୍ ସ୍ୱରୂପ ଭଗବାନ ବିରାଜମାନ କରିଛନ୍ତି ଆତ୍ମସ୍ୱରୂପରେ, ସେ ହଉଛନ୍ତି ଅବିନାଶୀ ଏବଂ ସେ କେବେ ହେଲେ ଏ ସଂସାର ତାପ ଭିତରେ ଗ୍ରସ୍ତ ହୁଅନ୍ତି ନାହିଁ। ଏ ଯୋଉ ବିବେକ, କାହିଁକି ନା ବିବେକର ପରିଭାଷା ହଉଛି ନିତ୍ୟା ନିତ୍ୟ ବସ୍ତୁ ବିବେକ। କୋଉଟାକ ନିତ୍ୟ କୋଉଟାକ ଅନିତ୍ୟ, ୟା ଭିତରେ ତଫାତଟା ଦର୍ଶନ କରିବା ହିଁ ହଉଛି ବିବେକର ବା ବୁଦ୍ଧିର କାମ। ତେଣୁ ଆମେ ଯେତେବେଳେ ଦେଖିବା ଯେ ପ୍ରଥମ କଥା ହଉଛି କଣ, ଅନର୍ଥଦାୟିନୀ ବୁଦ୍ଧିର ପ୍ରଥମ ଇଏଟି କଥା ହଉଛି ଯେ ଦେହକୁ ଆତ୍ମା ବୋଲି ବିଚାର କରିବା। ଦ୍ୱିତୀୟ କଥା ହଉଛି କଣ ନା ଆମେ ଯେତେବେଳେ ସଂସାର ଭିତରେ କାମ କରୁଛେ, ରାଗ ଦ୍ୱେଷ ନେଇକରି କାମ କରୁଛେ। କାରଣ ସଂସାରଟା ହଉଛି ତ ଦ୍ୱନ୍ଦ୍ୱାତ୍ମକ ନା, ସୁଖ ଦୁଃଖ ହାନି ଲାଭ ରାଗ ଦ୍ୱେଷ। କିନ୍ତୁ ଏ ରାଗ ଦ୍ୱେଷ ହେଇ କାମ କରିବା ଦ୍ଵାରା କଣ ହଉଛି ନା, ଏକରେ ତ ଆମେ କାମରେ କଣ କରୁଛେ ନା ଆମର ଯୋଉ କନସେନ୍ଟ୍ରେସନ କରିପାରୁନେ ଠିକ ଭାବରେ। ଦ୍ୱିତୀୟରେ ଆମେ ମନ ଦ୍ଵାରା ପରିଚାଳିତ ହଉଛେ। ବୁଦ୍ଧି ଏ ଯୋଉ ରାଗ ଆଉ ଦ୍ୱେଷ ଭିତରେ ଉପରକୁ ରହିକି କିଭଳି କାର୍ଯ୍ୟ କରେ, ଉପରକୁ କେମିତି ରହିବା ନା ଆମେ ଯଦି ଅନାସକ୍ତ ହେଇକିରି କାମ କରିବା। ତେଣୁ ଅନର୍ଥଦାୟିନୀ ବୁଦ୍ଧିର ଦ୍ୱିତୀୟ କଥାଟି ହେଉଛି କଣ ନା ରାଗ ଦ୍ୱେଷ ଆମ ପାଖରେ ରଖିକିରି ଆମେ ଯେକୌଣସି କର୍ମରେ ପ୍ରବୃତ୍ତ ହବା, ସେ ଆମକୁ ଅନର୍ଥ ଆଡକୁ ନେଇଯିବ। କାହା ପ୍ରତି ରାଗ ରହିଲା, କାହା ପ୍ରତି ଦ୍ୱେଷ ରହିଲା, କିନ୍ତୁ ଆମ ରାଗ ଏବଂ ଦ୍ୱେଷରୁ ଉପରକୁ ଉଠିବାକୁ ହେଲେ ସେଠି ବୁଦ୍ଧିର ସାହାଯ୍ୟ ନେବାକୁ ହବ। କାହିଁକି ନା ସେ କହୁଛନ୍ତି ଯେ ବୁଦ୍ଧିଯୁକ୍ତ ଜହାତି ଉଭେ ସୁକୃତ ଦୁଷ୍କୃତେ।
ତତୋ ଯୋଗାୟ ଯୁଜ୍ୟସ୍ୱ ଯୋଗ କର୍ମସୁ କହୁଛନ୍ତି। ତେଣୁ ଉଭୟ ସୁକୃତ କାମ ପ୍ରଥମେ ଦୁଷ୍କୃତକୁ ପରିହାର କରିକିରି ବୁଦ୍ଧି ଦ୍ଵାରା ସୁକୃତ ଗୁଡ଼ିକ କରିବା ଏବଂ ସୁକୃତ କରିକିରି ତାପରେ ଆମେ ଏ ଉଭୟ ସୁକୃତ ଏବଂ ଦୁଷ୍କୃତ ତାର ଉପରକୁ ଉଠିବା। ଏ ଦିଟା ଯାକର ଫଳ ଆମକୁ ଯେମିତି ବନ୍ଧନ କରିବ ନାହିଁ। ତେଣୁ କାରଣ ବନ୍ଧନର ହେତୁ ହିଁ ହଉଛି କର୍ମଫଳ, କର୍ମଣା ବଧ୍ୟତେ ଜନ୍ତୁ। ତେଣୁ କର୍ମର ଯୋଉ ଫଳ ଏଇଟା ହିଁ ତା ପ୍ରତି ଆସକ୍ତ ହେଲେ ଆମେ କର୍ମ ବନ୍ଧନରେ ପଡେ ଏବଂ ଯାହା ଫଳରେ ଆମର ବାସନା ଯୋଗୁଁ ଆମେ ପୁନର୍ଜନ୍ମ ନିଏ ଏବଂ ଏଇ ଜନ୍ମ ମରଣ ଚକ୍ର ଭିତରେ ଆମେ ଆବର୍ତ୍ତମାନ ହଉଥାଏ। ତେଣୁ ଦ୍ୱିତୀୟ ଅନର୍ଥଦାୟିନୀ ବୁଦ୍ଧିର ଦ୍ୱିତୀୟ କଥାଟି ହେଲା କଣ ନା ରାଗ ଦ୍ୱେଷ। ତୃତୀୟ କଥାଟି ହେଲା କଣ ନା ପାପ ପୁଣ୍ୟ। ଆମେ ଯେତେବେଳେ କର୍ମ କରୁଛେ ଆମେ ଭାବୁଛେ କଣ ନା ମୁଁ ଯୋଉ ସତ୍କର୍ମ କରୁଛି ମୁଁ ହଉଛି ପୁଣ୍ୟବାନ ଲୋକ, ଆଉ ସେ ଅସତ୍କର୍ମ କରୁଛି ସେ ହଉଛି ପାପୀ। ତାହେଲେ କଣ ହଉଛି ନା ଜଣଙ୍କ ପ୍ରତି ଦ୍ୱେଷ ରହୁଛି। କିନ୍ତୁ ବୁଦ୍ଧି ଯୋଗର ଭିତର ପ୍ରଭାବରେ ଯଦି ଆମେ ଆସିବା, ଆମେ ଦେଖିବା ଯେ ଏ ପାପ ଆଉ ପୁଣ୍ୟ ଏର ଯୋଉ ଅଭିମାନ, ଆମେ କରିବା ସତ୍କର୍ମ ପୁଣ୍ୟକର୍ମ କରିବା, କିନ୍ତୁ ପୁଣ୍ୟକର୍ମ ଯେ ଆମର ସବା ଶେଷ କଥା ତାହା ନୁହେଁ। କାହିଁକି ନା ପୁଣ୍ୟକର୍ମ ଆମକୁ ଅତି ବେଶୀରେ ସ୍ୱର୍ଗକୁ ଦେଇପାରିବ। ତାପରେ କ୍ଷୀଣେ ପୁଣ୍ୟେ ମର୍ତ୍ତ ଲୋ, ସେଇ ଗୀତା କହୁଛନ୍ତି କ୍ଷୀଣେ ପୁଣ୍ୟେ ମର୍ତ୍ତ ଲୋକଂ ବିଶନ୍ତି। ଆମର ଯେତେବେଳେ ପୁଣ୍ୟକର୍ମ କ୍ଷୀଣ ହେଇଯିବ, ସରିଯିବ, ଆମେ କଣ କରିବା ନା ସ୍ୱର୍ଗ ଲୋକରୁ ପୁଣି ଏ ମର୍ତ୍ତ ଲୋକକୁ ଆସିବା। ତେଣୁ ଏ ଯୋଉ ପୁଣ୍ୟ ଆଉ ପାପ ଏଇଟା ହଉଛି କୋଉଥିପାଇଁ ନା ଅଭିମାନ ଜନିତ। ଆମର ଯୋଉ ଆତ୍ମାଭିମାନ ରହିଛି ଯେ ମୁଁ ହଉଛି ଧାର୍ମିକ, ମୁଁ ହଉଛି ପୁଣ୍ୟବାନ, ଏ ଯୋଉ ସେ ହଉଛି ପାପୀ, ଏ ଯୋଉ ରହୁଛି ବିଦ୍ୱେଷ, ୟାକୁ ଇଏ ହଉଛି ଗୋଟେ ଅନର୍ଥ ଦାୟିନୀ ବୁଦ୍ଧିର ଇଏ ମଧ୍ୟ ଗୋଟେ ହଉଛି କାମ। ଏବଂ ପରିଶେଷରେ ହଉଛି କଣ ନା ଯେ ଆମେ ହଉଛି ନିତ୍ୟ ଶୁଦ୍ଧ ବୁଦ୍ଧ ଆତ୍ମା, ଏବଂ ଏଇ ଆତ୍ମା ଯେ ଅଜର ଅମର, ଏବଂ ଇଏ ୟାର ସ୍ୱରୂପ ହିଁ ହଉଛି ଯେ ଆନନ୍ଦ ସ୍ୱରୂପ। ଏଇ କଥାକୁ ଆମେ କେବେ ହେଲେ ଆମର ଅନୁଭବରେ ଆଣୁନି, ଆମର ପ୍ରଥମେ ଆମେ ବିଚାର ଭିତରେ ମଧ୍ୟ ଆଣୁନି। କାହିଁକି ନା ଆତ୍ମାର ସ୍ୱରୂପ ହିଁ ହଉଛି ଆନନ୍ଦ ସ୍ୱରୂପ, ବିଜ୍ଞାନ ଆନନ୍ଦ ବ୍ରହ୍ମ। ଯେ ବ୍ରହ୍ମର ସ୍ୱରୂପ ସଚ୍ଚିଦାନନ୍ଦ, ଆତ୍ମାର ସ୍ୱରୂପ ମଧ୍ୟ ସେଇଭଳି ସତ୍ୟ। କାରଣ ବ୍ରହ୍ମ ବା ପରମାତ୍ମା ସମସ୍ତଙ୍କ ଭିତରେ ଆତ୍ମା ସ୍ୱରୂପରେ ବିଦ୍ୟମାନ। ଅହଂ ଆତ୍ମା ଗୁଡାକେଶ ସର୍ବଭୂତାଶୟ ସ୍ଥିତ। ତେଣୁ ସବୁ ଭୂତରେ ଭଗବାନ ବା ଜୀବାତ୍ମା ରୂପରେ ବିରାଜମାନ କରିଛନ୍ତି। ଏଇ ଭାବନାଟାକୁ କିଏ ଦବ ନା ଆମକୁ ବୁଦ୍ଧି ଦବ। ବୁଦ୍ଧି କେମିତି ଦବ ନା ଆମେ ଏଇ ଯୋଉ ବୁଦ୍ଧିର ପ୍ରଭାବରେ ଆସିଲେ ଏଇ ଯୋଉ ସଂସାରକୁ ଆମେ ନିଜକୁ ଦେହ ବୋଲି ଭାବୁଛେ ଏବଂ ଆମର ସମ୍ବନ୍ଧୀ ହଉଛନ୍ତି ମୋର ବୋଲି ଭାବୁଛେ, ଯୋଉଟା କି ଆମକୁ କଣ କରୁଛି ନା ଏ ସଂସାର ଅଭିମୁଖୀ ସବୁବେଳେ କରୁଛି ଏବଂ ସବୁବେଳେ ପରସ୍ପର ଭିତରେ ବିଭେଦ ସୃଷ୍ଟି କରୁଛି, ବିଦ୍ୱେଷ ସୃଷ୍ଟି କରୁଛି ଏବଂ ପରିଣାମରେ ଏଇଟା ଆମକୁ ଦୁଃଖଦାୟୀ ହଉଛି। ପ୍ରକୃତ ସୁଖ, ଆତ୍ମିକ ସୁଖ ଆମେ କେବେ ହେଲେ ଅନୁଭବ କରିପାରୁ ନାହିଁ। ତେଣୁ ଅନର୍ଥଦାୟିନୀ ବୁଦ୍ଧିର ଇଏ ହେଲା ଚାରୋଟି ପ୍ରକାର ଭେଦ। ଏବଂ ଯେତେବେଳେ ଆମେ ଯିବା ଯେ ଏଇ ଯୋଉ ଚାରୋଟି ପ୍ରକାର ଭେଦକୁ ଆମେ କିଭଳି ଭାବରେ ଅତିକ୍ରମ କରିବା, ପ୍ରଥମ କଥା ହଉଛି ଯୋଉ ଯେ ଦେହାତ୍ମ ବୁଦ୍ଧିକୁ ଆମେ ଅତିକ୍ରମ କରିବା ପାଇଁ ହେଲେ ଆମକୁ ବେଦୋକ୍ତ ବା ଗୀତୋକ୍ତ ଯୋଉ କହିଛି ସତ୍ ଏବଂ ଅସତ୍, ଅସତ୍ କର୍ମ ପରିହାର କରିକି ସତ୍କର୍ମ କରିବା, ଧର୍ମ ଭାବନାରେ ଆମେ କାର୍ଯ୍ୟ କରିବା। ତେଣୁ କଲେ କଣ ହବ? କାହିଁକି ନା ଧର୍ମ ହିଁ ହଉଛି ଶ୍ରେଷ୍ଠ। ଯୋଉ ଶାସ୍ତ୍ର କହନ୍ତି କଣ ନା ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତତ୍ ପଶୁଭି ନରାଣାଂ ଧର୍ମୋ ହି ତେଷାଂ ଅଧିକ ବିଶେଷ ଧର୍ମେଣ ହୀନା ପଶୁଭି ସମାନ। ଆମେ ମଣିଷ ହେଇଛେ, ତେଣୁ ଆମେ ସତ୍କର୍ମ କରିବା ଯଥାସମ୍ଭବ କରିବାକୁ ପଡିବ। ତେଣୁ ଏ ଯୋଉ ଦେହାତ୍ମ ବୁଦ୍ଧି ଯୋଉ ମନ ଭିତରେ ରହିଛି ଯେ ମୁଁ ହଉଛି ଦେହ, ଏଇଟାକୁ ଦୂରୀକରଣ କରିବା ପାଇଁ ଆମେ କ୍ରମଶଃ ସତ୍କର୍ମ କଲେ ଆମର ଯୋଉ ମନର ଯୋଉ ବୁଦ୍ଧି, ମୋ ମନର ଯୋଉ ଆବରଣ ଅଛି ସେଗୁଡିକ ଦୂରୀଭୂତ ହେଇଯିବ। କାରଣ ଆବରଣ ଦୁଇ ପ୍ରକାର, ଗୋଟେ ହଉଛି ଯୋଉ ଆମର ଯେ ବିକ୍ଷେପ ବୁଦ୍ଧି ଏବଂ ଆବରଣ ବୁଦ୍ଧି। ଏ ଯୋଉ ତମ ଗୁଣରୁ ଯୋଉ ଆବରଣ ସୃଷ୍ଟି ହେଇଛି ଆମ ମନ ଭିତରେ ଯୋଉ ମଳ ଗୁଡିକ ରହିଛି ସେଗୁଡିକ କ୍ରମଶଃ ଦୂରୀଭୂତ ହବ ଆମେ ଯଦି ସତ୍କର୍ମ କରିକି ଯିବା। ଆମ କ୍ରମଶଃ ଚିତ୍ତ ଆମର ଶୁଦ୍ଧି ହବ ବା ଆମର ମନ ବା ବୁଦ୍ଧି ଶୁଦ୍ଧି ଆଡକୁ ଯିବ। କାହିଁକି ନା ଚିତ୍ତସ୍ୟ ଶୁଦ୍ଧ ଏ କର୍ମ ନ ତୁ ବସ୍ତୁ ଉପଲବ୍ଧ ଏ। ଚିତ୍ତ ଶୁଦ୍ଧି ପାଇଁ କି ଆମର ସଂସାରରେ ସତ୍କର୍ମର ସବୁ ବିଧାନ କରାଯାଇଛି, ଯୋଉଟିକ କରିବା ଦ୍ଵାରା ଆମ ମନରେ କ୍ରମଶଃ ମନ ଭିତରେ ଥିବା ଯୋଉ ମଳ କ୍ରମଶଃ ଦୂରୀଭୂତ ହବ। ତେଣୁ ପ୍ରଥମ ଯୋଉ ଅନର୍ଥଦାୟିନୀ ବୁଦ୍ଧି, କ୍ରମଶଃ ଆମେ ତାକୁ ପରିବର୍ତ୍ତନ କରିବା ବା ପରମାର୍ଥଦାୟିନୀ ବୁଦ୍ଧିରେ ଯଦି ଆମେ ଏଇ ସତ୍କର୍ମ ଗୁଡ଼ିକ କରିବା। ସତ୍କର୍ମ କିଏ ନା ପରମାତ୍ମାଙ୍କୁ ଅଭିମୁଖୀ ଯୋଉ କର୍ମ ହେଇଥାଏ, ସେଇଟା ହିଁ ହଉଛି ସତ୍କର୍ମ, ଯାହାର ଉଦ୍ଦେଶ୍ୟ ହିଁ ପରମାର୍ଥ ପ୍ରାପ୍ତି। ପରମାର୍ଥ ପ୍ରାପ୍ତି ମାନେ ଏ ସଂସାର ଭିତରେ ପରମାତ୍ମା ସବୁଠାରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ବହୁଜନ ହିତାୟ ବହୁଜନ ସୁଖାୟ ଯଦି ଆମେ କର୍ମ କରିବା, ତାହେଲେ ସେଇଟା ହିଁ ହବ ହିଁ ପରମାତ୍ମିକ କର୍ମ, ସେଇଟା ହିଁ ହବ ସତ୍କର୍ମ। ତାପରେ ଅନର୍ଥଦାୟିନୀ ବୁଦ୍ଧିର ଦ୍ୱିତୀୟ କଥା ହଉଛି କଣ ନା ଏଇ ଯୋଉ ରାଗଦ୍ୱେଷକୁ ଆମେ କିଭଳି ଭାବରେ ଅତିକ୍ରମ କରିବା। ରାଗଦ୍ୱେଷକୁ ଅତିକ୍ରମ କରିବା ପାଇଁ କି ସେ ବୈରାଗ୍ୟର ଉପଦେଶ ଦେଇଛନ୍ତି ଗୀତାରେ। କାହିଁକି ଯେତେବେଳେ କହିଛନ୍ତି ଯେ ମନ ଅତି ଚଞ୍ଚଳ, ଅର୍ଜୁନ ପଚାରୁଛନ୍ତି ଯେ ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଭଗବାନ ଉତ୍ତର ଦେଇଛନ୍ତି, ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହଂ ଚଳଂ ଅଭ୍ୟାସ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ତେଣୁ ଅଭ୍ୟାସ ଏବଂ ବୈରାଗ୍ୟ ଏ ଦୁଇଟା କଥାର ଆଶ୍ରୟ ନେବାକୁ ପଡିବ। ତେଣୁ ଏଇ ଯୋଉ ରାଗଦ୍ୱେଷାତ୍ମିକା ଯୋଉ ବୁଦ୍ଧିକୁ ଆମେ କଣ କରିବା ନା ଯେତେବେଳେ ପରମାତ୍ମାର ଦାୟିନୀ ବୁଦ୍ଧିରେ ପରିଣତ କରିବା ପାଇଁ ଚାହିଁବା, ସେତେବେଳେ ଆମକୁ ବୈରାଗ୍ୟର ଆଶ୍ରୟ ନେବାକୁ ପଡିବ। ବୈରାଗ୍ୟ କଣ? ବୈରାଗ୍ୟ ହଉଛି ନା ଯେତେବେଳେ ଆମେ ବୁଦ୍ଧି ନିର୍ଣ୍ଣୟ କଲା ଯେ ସଂସାରଟା ହଉଛି ଅନିତ୍ୟ, ସାଂସାରିକ କର୍ମ ଗୁଡିକ ହଉଛି କ୍ଷଣିକ ମାତ୍ର, ଏଇଟା କେବଳ ବ୍ୟବହାରିକ ସତ୍ୟ, କିନ୍ତୁ ପାରମାର୍ଥିକ ସତ୍ୟ ହଉଛନ୍ତି ସେଇ ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମା ଭଗବାନ। ଯେତେବେଳେ ବୁଦ୍ଧିରେ ଏ ନିର୍ଣ୍ଣୟଟା ରହିବ, ଆମ ଅନ୍ତିମ ଲକ୍ଷ୍ୟ ହଉଛି ପରମାର୍ଥ ପ୍ରାପ୍ତି, ସେତେବେଳେ ଆମର ଏଇ କ୍ରମଶଃ ଭଗବାନ ବା ପରମାତ୍ମାଙ୍କ ପ୍ରତି ଆମର ଆସିବ ଅଧିକ ଆସକ୍ତି ଏବଂ ସଂସାରର ଆସକ୍ତି କ୍ରମଶଃ କମ ହେଇ ଆସିବ। ଯେତେବେଳେ ସଂସାର ଆସକ୍ତି କ୍ରମଶଃ କମ ହେଇକରି ଆସିବ ଏବଂ ପରମାତ୍ମାଙ୍କ ପ୍ରତି ଆସକ୍ତି ଅଧିକ ବଢି ବଢିକି ଯିବ, ସେଇଟା ହିଁ ହଉଛି ପ୍ରକୃତ ଭଗବାନଙ୍କ ପ୍ରତି ପ୍ରେମ। କାହିଁକି ନା ପ୍ରେମର ସଂଜ୍ଞା ନିରୂପଣ ତ ବହୁତ ଭାବରେ କୁହାଯାଇଛି, କିନ୍ତୁ ସେଇ ଯୋଉ ପ୍ରେମ ବା ଭକ୍ତିର ସଂଜ୍ଞା କହୁଛନ୍ତି ମହନୀୟ ବିଷୟ ପ୍ରୀତି ଭକ୍ତି, ଯୋଉଟାକା ମହନୀୟ ବିଷୟ, ସବୁଠାରୁ ନିତ୍ୟ ବିଷୟ, ଯୋଉଟା ନିତ୍ୟାନନ୍ଦ ଆମକୁ ଦେଇପାରିବ, ତା ପ୍ରତି ଯେତେବେଳେ ଆମର ଭକ୍ତି ଆସିବ, ତା ପ୍ରତି ଯେତେବେଳେ ଆମର କ୍ରମଶଃ ଆମର ଆସକ୍ତି ଆସିବ, ସେଇଟା ହିଁ ପ୍ରକୃତ ଆମକୁ ଏ ସଂସାରର ଯୋଉ ବିଷୟ ଆନନ୍ଦ ପ୍ରତି, ବିଷୟ ଭୋଗ ପ୍ରତି ଆମର ଯୋଉ ଆସକ୍ତି ଅଛି, କ୍ରମଶଃ ତାଠୁ ଆମକୁ ଦୂରେଇ ନବ। ତେଣୁ ଏ ଯୋଉ ରାଗ ଦ୍ୱେଷ ମୂଳକ ଯୋଉ ଅନର୍ଥଦାୟିନୀ ବୁଦ୍ଧି କ୍ରମଶଃ ସେ ପରିଣତ ହେଇଯିବ ପରମାର୍ଥଦାୟିନୀ ବୁଦ୍ଧିରେ, ଯେତେବେଳେ ଆମେ କଣ କରିବା ନା ବୈରାଗ୍ୟର ଆଶ୍ରୟ ନବା। ବୈରାଗ୍ୟ ହଉଛି ଭଗବାନଙ୍କ ପ୍ରତି ଆସକ୍ତି ଏବଂ ସଂସାର ପ୍ରତି ଅନାସକ୍ତି। କାରଣ ବୈରାଗ୍ୟର ଯୋଉ ଦୁଇଟା ପରିଭାଷା ଦିଆହେଇଛି, ବିଗତ ରାଗ ବୈରାଗ୍ୟମ, ବିଶେଷଣ ରାଗ ବୈରାଗ୍ୟ। ଯେତେବେଳେ ବିଶେଷ ରାଗ ଆମର ଭଗବାନଙ୍କ ପ୍ରତି ହବ, କାହିଁକି ଆମେ ଜାଣିବା, ବୁଦ୍ଧି ନିର୍ଣ୍ଣୟ ନେଲା ଯେ ଇଏ ହଉଛି ଦୁଃଖଦାୟୀ, ଏଇଟା ହଉଛି ଅନିତ୍ୟ, ଏଇଟା ହଉଛି ଅସୁଖ, କିଛି କ୍ଷଣ ପାଇଁ, କିଛି ସମୟ ପାଇଁ ଆମେ ସଂସାରରେ ରହିଛେ, ଆମର ଜାତ ସେଇ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ତେଣୁ ଆମେ ଆମର କର୍ତ୍ତବ୍ୟ କର୍ମ ହିସାବରେ ସଂସାରରେ ଯେତିକି କର୍ମ କରିବା କଥା କରିବା, କିନ୍ତୁ ଆମର ଅନ୍ତିମ ଲକ୍ଷ୍ୟ ଯୋଉ ପ୍ରଭୁଙ୍କ ପ୍ରାପ୍ତି, ତା ପାଇଁକି ଆମେ ଅଧିକ ଆକର୍ଷିତ ହବା। ତେଣୁ ଏଇଟା ହଉଛି ଦ୍ୱିତୀୟ କଥା। ତୃତୀୟ କଥା ହଉଛି କଣ ନା ଏଇ ଯୋଉ ପାପ ପୁଣ୍ୟ, ପାପ ପୁଣ୍ୟ ଭିତରେ ଆମର ଯୋଉ ବିଦ୍ୱେଷ ଭାବ ରହୁଛି, ତାକୁ ଯଦି ଆମେ କଣ କରିବା, ପରମାର୍ଥଦାୟିନୀ ବୁଦ୍ଧିରେ ପରିଣତ କରିବା ପାଇଁ ହେଲେ ଆମକୁ ସର୍ବାନ୍ତକରଣରେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବା ପାଇଁ ପଡିବ। କାରଣ ଭଗବାନ, କାହିଁକି ନା ଭଗବାନ ତ ସମସ୍ତଙ୍କ ହୃଦୟରେ ଅଛି। ଆମର ଯୋଉ ଅଭିମାନ ଅଛି, ମୁଁ ଯୋଉ ହଉଛି ପୁଣ୍ୟବାନ, ମୁଁ ହଉଛି ଧନୀ, ବା ମୁଁ ହଉଛି ମୋର ଏ ପ୍ରତିଷ୍ଠା ଅଛି, ମୁଁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଏ ଯୋଉ ଭାବ ଆମର ରହୁଛି ଅଭିମାନ, ଏ ଅଭିମାନକୁ ଦୂର କରିବା ପାଇଁ ଆମକୁ କଣ କରିବାକୁ ପଡିବ ନା ଭଗବାନଙ୍କ ଠାରେ ପୂର୍ଣ୍ଣ ଭାବରେ ସମର୍ପଣ କରିବ। ଯେତେବେଳେ ଆମେ ଭଗବାନଙ୍କର ପାଖରେ ପୂର୍ଣ୍ଣ ଭାବେ ସମର୍ପଣ କରିବା, ପ୍ରକୃତ ବୁଦ୍ଧି ଯୋଗ ସେତିକି ବେଳେ ଆମକୁ ଭଗବାନ ପ୍ରଦାନ କରିବେ। ଏଇ କଥାକୁ ପରିପୁଷ୍ଟ କରିବା ପାଇଁ ଆମେ ଯିବା ଯୋଉ ବିଭୂତି ଯୋଗ ଦଶମ ଅଧ୍ୟାୟ ତାର 10 ନମ୍ବର ଶ୍ଲୋକକୁ। ଭଗବାନ କଣ କହୁଛନ୍ତି ନା ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତಂ ଯେ ମାମୁ ଭଜାନ୍ତି ତେ। ତେଣୁ ଏ କଥା ବୁଦ୍ଧି ଆମର ନିର୍ଣ୍ଣୟ ନେଇକିରି ଯେତେବେଳେ ଭଗବାନଙ୍କ ପ୍ରତି ଅଧିକ ଆସକ୍ତ ହବା, ସେ କହୁଛନ୍ତି ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତି ପୂର୍ବକମ। ତେଣୁ ଯୋଡ଼ିଏ କଣ୍ଡିସନ ଏଠି ରହିଲା। ଗୋଟିଏ ରହୁଛି କଣ ନା ସତତ ଭଗବତ ସ୍ମରଣ, ଏବଂ ଦ୍ୱିତୀୟ କଥା ହଉଛି ଯେ ପ୍ରୀତିପୂର୍ବକ ଭଗବାନଙ୍କର ଭଜନ। ଏ ଯୋଡ଼ିଏ ଜିନିଷ ଯେତେବେଳେ ହବ ସେତେବେଳେ କଣ ହବ, ସାରି ଦଉଛି ଅଳ୍ପ ସମୟ। ତେଣୁ ଏ ଦିଟା ଜିନିଷ ଯେତେବେଳେ ହବ, ଭଗବାନ କଣ କରିବେ ନା ଦଦାମି ବୁଦ୍ଧି ଯୋଗଂ ତଂ ଯେ ମମାନୁପଯାନ୍ତି ତେ। ତେଣୁ ଭଗବାନ ହିଁ ବୁଦ୍ଧି ଯୋଗ ଦାନ କରିବେ। ପ୍ରକୃତ ବୁଦ୍ଧି ଯୋଗ ହିଁ ଭଗବାନଙ୍କ ଦ୍ଵାରା ହିଁ ସମସ୍ତଙ୍କ, ଭଗବାନ ସମସ୍ତଙ୍କ ଅନ୍ତଃକରଣ ଭିତରେ ରହିଛନ୍ତି। ତେଣୁ ସମସ୍ତଙ୍କ ଅନ୍ତଃକରଣ ଭିତରେ ଯୋଉ ଭଗବାନ ଅଛନ୍ତି, ସେମାନେ ସେ ପ୍ରଭୁ କୃପା କରିକିରି ସେଇ ବୁଦ୍ଧି ଯୋଗ ଦାନ କରିବେ। ସେଇ ପ୍ରଭୁର କୃପା ପାଇବା ପାଇଁ ଆମକୁ ଏ ଦିଟାର ଆଶ୍ରୟ ନେବା, ଭଗବାନଙ୍କୁ ସତତ ସ୍ମରଣ କରିବ ଏବଂ ଭଗବାନଙ୍କର ଭଜନଟାକୁ ପ୍ରୀତିପୂର୍ବକ ସ୍ନେହପୂର୍ବକ କରିବ। କାହିଁକି ଏ ଭାବନା ଆମର ରହିବା ଦରକାର ଯେ ଭଗବାନ ହଉଛନ୍ତି ମୋର, ମୁଁ ହଉଛି ଭଗବାନଙ୍କର। ଏଇ ଯୋଉ ଭାବନା ନେଇକରି ଆମେ ଭଗବତ ଶରଣାଗତ ହବା, ଏଇଟା ହିଁ ଆମକୁ ବୁଦ୍ଧି ଯୋଗ ଦାନ କରିବ। ଏବଂ ବୁଦ୍ଧି ଯୋଗ ଦାନ କଲେ କଣ ଆମର ହବ? ତାପର ଶ୍ଲୋକରେ କହୁଛନ୍ତି ତେଷାଂ ଏବାନୁକମ୍ପାର୍ଥଂ ଅହଂ ଅଜ୍ଞାନଜଂ ତମ ନାଶୟାମି ଆତ୍ମଭାବସ୍ଥ ଜ୍ଞାନ ଦୀପେନ ଭାସ୍ୱତାಂ। ସେଇ ଭଗବାନ ସମସ୍ତଙ୍କ ହୃଦୟରେ ରହିଛନ୍ତି ଏବଂ ଆମର ଏଇ ଯୋଉ ଅନର୍ଥଦାୟିନୀ ବୁଦ୍ଧି, ତାର ଯୋଉ ପରମାର୍ଥଦାୟିନୀ ବୁଦ୍ଧିରେ ପରିଣତ କରିବା ପାଇଁ ସେ ଭଗବାନ ଜ୍ଞାନର ଏକ ଦୀପ ଜାଳିବେ। ଆମ ଅନ୍ତର ଭିତରେ ତ ଅଛନ୍ତି, ଆମକୁ କୃପା କରି ତେଷାଂ ଏବାନୁକମ୍ପା ଅହଂ ଅଜ୍ଞାନ, ଆମର ଯୋଉ ଅଜ୍ଞାନ ଅଛି ସେ ଅଜ୍ଞାନକୁ ନାଶ କରି, ଅଜ୍ଞାନ ହଉଛି କଣ ନା ମୁଁ ହଉଛି ଶରୀର, ମୋର ହଉଛନ୍ତି ଏମାନେ, ମୁଁ ହଉଛି ମୁଁ ଆତ୍ମା ନୁହେଁ। ଏଇ ଯୋଉ ଅଜ୍ଞାନ ଆମର ରହିଛି ତମ ଗୁଣରୁ, ତାକୁ ସେ ଜ୍ଞାନ ରୂପକ ଦୀପ ଜାଳିକିରି କଣ କରିବେ ନା ଦାନ କରିବେ, ଯାହା ଦ୍ଵାରା କି ଆମର ଅନର୍ଥଦାୟିନୀ ବୁଦ୍ଧି କ୍ରମଶଃ ପରିବର୍ତ୍ତିତ ହେଇଯିବ ପରମାର୍ଥଦାୟିନୀ ବୁଦ୍ଧିରେ। ତେଣୁ ଭଗବାନଙ୍କର ଶରଣ ନେବେ। ତେଣୁ ଏଠି ମଧ୍ୟ ସେଇ ଦଦାମି ବୁଦ୍ଧି ଯୋଗ କହିବା ପରେ ଆମେ ଦେଖିବା ଆମର ଉପସଂହାରକୁ ଆସିବା, ସମୟ ସରି ସରି ଆସୁଛି। ତେଣୁ ଅଷ୍ଟାଦଶ ଅଧ୍ୟାୟର 57 ଶ୍ଲୋକରେ ମଧ୍ୟ ସେଇ କଥା କହିଲେ ଯେ କଣ କହିଲେ ନା ସବୁ କର୍ମ କଣ କରିବ ନା ଭଗବାନଙ୍କ ଉପରେ ସମର୍ପଣ କରିକିରି କଣ କରିବ, ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପର ବୁଦ୍ଧି ଯୋଗ ମୁପାଶ୍ରିତ୍ୟ ମଚ୍ଚିତ ସତତଂ ଭବ। ସବୁ କର୍ମକୁ ମୋ ପାଖରେ ନ୍ୟାସ କରି ମୋ ପାଖରେ ସମର୍ପଣ କରିଦେଇକି ବୁଦ୍ଧି ଯୋଗକୁ ଆଶ୍ରୟ କରିକି ମଚ୍ଚିତ ସତତଂ ଭବ। ତେଣୁ ବୁଦ୍ଧି ଯୋଗର ଯୋଉ ପରିଣତି, ତାର ଯୋଉ ପରିଣାମ ଶେଷ ହଉଛି କୋଉଠି ନା ଭଗବାନଙ୍କ ପାଖରେ ସର୍ବ ସମର୍ପଣ କରିବା। ଏବଂ ଯେତେବେଳେ ଭକ୍ତ ଭଗବାନଙ୍କ ପାଖରେ ସମର୍ପଣ କରିଦିଏ, ସେଇ ଯୋଉ ପ୍ରକୃତ ବୁଦ୍ଧି ଯୋଗ ଆରମ୍ଭ ହୁଏ କୋଉଠୁ ନା ମଣିଷର ଯୋଉ ବୁଦ୍ଧି ଭଗବାନ ଦେଇଛନ୍ତି, କିନ୍ତୁ ପରିଶେଷରେ ସେଇ ବୁଦ୍ଧି କଣ କରେ ନା ମନୁଷ୍ୟ ଭଗବାନଙ୍କ ଠାରେ ସମର୍ପିତ ହେଇଯାଏ। ଯୋଉ ଭଗବାନଙ୍କ ଠାରେ ବୁଦ୍ଧି ସମର୍ପିତ ହେଇଥିବାରୁ ଭଗବାନ ସମସ୍ତଙ୍କ ହୃଦୟ ଭିତରେ ଯୋଉ ରହିଛନ୍ତି, ତାଙ୍କର ଯୋଉ ଅଜ୍ଞାନ ଅନ୍ଧକାରକୁ ଭଗବାନ କଣ କରୁଛନ୍ତି ନା ଦୂରୀଭୂତ କରୁଛନ୍ତି ତାଙ୍କର କୃପା ଦେଇକି। କିନ୍ତୁ ଆମକୁ ଗୋଟିଏ କଥା କରିବାକୁ ହବ ଯେ ଆମକୁ ତାଙ୍କର କୃପା ପାତ୍ର ହବାକୁ ପଡିବ। କାରଣ ଆମକୁ ଯଦି ପାତ୍ର, ବୁଦ୍ଧି ଯୋଗର କାର୍ଯ୍ୟ ହଉଛି ନିଜକୁ ଭଗବାନଙ୍କ କୃପାର ପାତ୍ର କରିବା। କାରଣ ପାତ୍ର ବର୍ଷା ଯେତେ ହେଲେ ଯଦି ପାତ୍ର ତଳମୁହାଁ ହେଇକି ଥିବ, ଯେତେ ବର୍ଷା ହେଲେ ମଧ୍ୟ ସେଥିରେ ଗୋଟିଏ ବିନ୍ଦୁ ଜଳ ରହିବ ନାହିଁ। ତେଣୁ ଆମକୁ ଭଗବାନଙ୍କ ପ୍ରତି ଉନ୍ମୁଖ ହବାକୁ ପଡିବ, ଆମକୁ ପାତ୍ରକୁ ହାସଲ କରିବା ପାଇଁ ପଡିବ। ତାହେଲେ ଆମେ ଭଗବାନଙ୍କର କୃପା ପାଇବା ଏବଂ ଯୋଉ କୃପା ଦ୍ଵାରା ହିଁ ଆମେ ଭଗବତ ଅନୁଭବ କରିପାରିବା। ପରିଶେଷରେ ବ୍ରହ୍ମ ସଂହିତାର ଗୋଟିଏ ଶ୍ଲୋକ କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। ଭଗବାନ କହୁଛନ୍ତି ଯେ ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଂ ଶ୍ୟାମ ସୁନ୍ଦରମଚିନ୍ତ ଗୁଣ ସ୍ୱରୂପಂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ତେଣୁ ଆମର ସେଇ ପ୍ରକାର ଭକ୍ତି, ସେଇ ପ୍ରକାର ପ୍ରେମ ଯେତେବେଳେ ଭଗବାନଙ୍କ ପ୍ରତି ଆସିବ, ଏଇ ହୃଦୟରେ ବିରାଜମାନ କରୁଥିବା ଭଗବାନ କଣ କରିବେ ନା ତାଙ୍କର ନିଜ ସ୍ୱରୂପ ଆମକୁ ପ୍ରକଟିତ କରିବେ। ପ୍ରତ୍ୟେକ ଜୀବ ବା ମଣିଷ ନିଜେ ତାର ସାଧନ ଦ୍ଵାରା ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। ଯେତେବେଳେ ସେ ସବୁବେଳେ ଭଗବାନଙ୍କ ପାଖେ ସମର୍ପିତ ହେଇଯିବ, ଭଗବାନ କଣ କରିବେ ତାଙ୍କ କୃପା ଦ୍ଵାରା ହିଁ ଏ ଭକ୍ତକୁ ତାଙ୍କର ସ୍ୱରୂପ। ଏଇ କଥା ମଧ୍ୟ ଆମର ଉପନିଷଦରେ କୁହାହେଇଛି, କିନ୍ତୁ ଆଉ ତାକୁ ବିଶେଷ ଭାବରେ ବର୍ଣ୍ଣନା କରିବା ପାଇଁ ଆମର ସମୟ ମଧ୍ୟ ସୂଚନା ଦେଲାଣି। ତେଣୁ ମୋର ବକ୍ତବ୍ୟ ଏଇଠି ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଉପସ୍ଥାପନା ପ୍ରସଙ୍ଗଟିର, ଭଗବତ ଗୀତାର ବୁଦ୍ଧି ଯୋଗର ବହୁତ ସୁନ୍ଦର ଉପସ୍ଥାପନା। ଭାବୁଛି ଶ୍ରୋତା ମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆ ଭିତରେ କିଛି ପ୍ରଶ୍ନ ଦୁଇ ତିନୋଟି ଅଛି ସାର୍, ମୁଁ ଚାହିଁବି ତାର ଉତ୍ତର ଆପଣ ରଖିବେ। ନବୀନ ବାବୁ ପ୍ରଶ୍ନ ପଚାରିଛନ୍ତି, ହଁ, ମହାଭାରତ ଯୁଦ୍ଧ ଭାରତ ଭିତରେ ସଂଗଠିତ ହୋଇଥିଲା ନା ଭାରତ ବାହାରେ, ଏବଂ ଏଇ ଯୁଦ୍ଧ କାହିଁକି ମହାଭାରତ ଯୁଦ୍ଧ ବୋଲି କୁହାଯାଇଛି?
ଦେଖନ୍ତୁ, ମହାଭାରତ ଯୁଦ୍ଧକୁ ଆମେ ସନାତନ ଧର୍ମରେ ଇତିହାସ ଭାବରେ ଗ୍ରହଣ କରୁଛେ। ତେଣୁ ଗୀତାର କଥା ହଉଛି, ମହାଭାରତରେ ଗୀତାର ସଂଯୋଜିତ କରାହେଇଛି ବା ଗୀତାର ରହିଛି। ତେଣୁ ମହାଭାରତର ଯୁଦ୍ଧରେ ଯୋଉ କାହାଣୀ ଗୁଡ଼ିକ ରହିଛି, ସେଇଟା ହଉଛି ମହାଭାରତ ଯୁଦ୍ଧର ବାହ୍ୟ କଥା, କିନ୍ତୁ ତାର ଅନ୍ତର୍ଗତ କଥାଟାକୁ ତାର ଇଣ୍ଟ୍ରିଜିଂ ଭ୍ୟାଲୁ ହିଁ ରହିଛି ଆମର ଭଗବତ ଗୀତାରେ। ତେଣୁ ସେଇ ଭଗବତ ଗୀତାକୁ ଆମେ ଅନୁଶୀଳନ କରିକିରି ଇଏ ଯୋଉ ହେଲା ବାହ୍ୟ କଥା, ବାହ୍ୟ ଯୋଉ କୌରବ ପାଣ୍ଡବ ଯୁଦ୍ଧ, ଏଗୁଡ଼ିକ ହଉଛି ବାହ୍ୟ କଥା, କିନ୍ତୁ ତାର ଅନ୍ତର୍ଗତ କଥା ହିଁ ହଉଛି ଯେ ମନୁଷ୍ୟ ସଂସାର ଭିତରେ କିଭଳି ଭାବରେ ବିଚରଣ କଲେ, କିଭଳି ଭାବରେ କର୍ମ କଲେ ତାର ଅନ୍ତିମ ଲକ୍ଷ୍ୟ ପ୍ରାପ୍ତ ହେଇପାରିବ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ସତ୍ୟନାରାୟଣ ସାର୍ ପଚାରିଛନ୍ତି, ମୃତ୍ୟୁ ପରେ ଆତ୍ମାର ସ୍ୱରୂପ କଣ ହେଇପାରେ?
ଦେଖନ୍ତୁ, ଗୀତାରେ ମଧ୍ୟ ସେ କହୁଛନ୍ତି, ଜଂ ଜଂ ବାପି ସ୍ମରନ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେବ କୌନ୍ତେୟ ସଦା ତଦ ଭାବ ଭାବିତ। ମୃତ୍ୟୁ ସମୟରେ ଯେତେବେଳେ ଆତ୍ମା କୋଉଠିକି ଯାଏ ନାହିଁ କି ଆସେ ନାହିଁ, ଯାଏ କିଏ ନା ଆମର ଯୋଉ ସୂକ୍ଷ୍ମ ଶରୀର, ଏଇ ଯୋଉ ସୂକ୍ଷ୍ମ ଶରୀର ବା ଲିଙ୍ଗ ଶରୀର, ସେ ହିଁ ଯାଏ ଆସ କରେ ଏବଂ ସେଇଟା ତାଦାତ୍ମ୍ୟ କରିଥିବାରୁ ଆତ୍ମା ସହିତ ଆମକୁ ଆତ୍ମା ଯିବା ଆସିବା କରିବା ଭଳି ପ୍ରତୀୟମାନ ହୁଏ। ତେଣୁ ମୃତ୍ୟୁ ପରେ କଣ ହୁଏ ନା, ଏଇ ଯୋଉ ଚାରିଟା ନ୍ୟାୟ ଅଛି। ତେଣୁ ମୃତ୍ୟୁ ପରେ ଏଇ ଯୋଉ ସୂକ୍ଷ୍ମ ଶରୀରରେ ଆମେ ଯୋଉ କର୍ମ କରିଛେ, ସେ କର୍ମର ଯୋଉ ଇମ୍ପ୍ରେସନ୍ସ ଆମ ମନ ଭିତରେ ରହିଛି, ସେଇ ଅନୁକୂଳ ଜଷ୍ଟ ମୃତ୍ୟୁ ଆମର ସେନ୍ସ ଥିବା ପର୍ଯ୍ୟନ୍ତ ଆମେ ଯୋଉ ଭାବ ଆମ ମନରେ ରହିବ, ଅନ୍ତେ ଯା ମତି ସା ଗତି, ଶାସ୍ତ୍ର କହୁଛି ଅନ୍ତେ ଯା ମତି ସା ଗତି। ତେଣୁ ଅନ୍ତ ସମୟରେ ଯୋଉ ପ୍ରକାର ଆମର ମନର ଭାବ ରହିବ, ସେଇ ଅନୁରୂପ ଭାବରେ ଆମେ ଜନ୍ମଗ୍ରହଣ କରିବା ନେଇକି ଅନ୍ୟ ଗୋଟିଏ ମାତୃଗର୍ଭରେ ହଉ, ଜୀବନ ହଉ ବା ଅନ୍ୟ ଯେକୌଣସି ଜୀବ ଭିତରେ ମଧ୍ୟ ସଂସାର ଗ୍ରହଣ ଜନ୍ମଗ୍ରହଣ କରିପାରିବ।
ସାର୍, ଶେଷ ପ୍ରଶ୍ନ ସାର୍, ସତ୍ୟବନ୍ତ ସାର୍ ପଚାରିଛନ୍ତି, ମଜ୍ଜୁ ଏବଂ ମନ ମଧ୍ୟସ୍ଥି ମୟି ବୁଦ୍ଧି ନିବେଶୟ, ଏହା କିପରି କରାଯାଇପାରେ, ଦୟାକରି ଟିକେ କହିବେ ବୋଲି ଅନୁରୋଧ କରିଛନ୍ତି।
ମଜ୍ଜେବ ମନାଧସ୍ତ ମୟି ନିବେଶିଷ୍ୟସି ମୟେବ। ଯେତେବେଳେ ମଣିଷ ତାର ନିଜେ ଅନୁଭବ ଦ୍ୱାରା ଅନ୍ତିମ ଲକ୍ଷ୍ୟ ହଉଛି ଭଗବାନ, ସେଇ ମତେ ସଂସାର ଏ ଯୋଉ କର୍ମ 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 ଏଗୁଡ଼ିକ ମୋର ସେକେଣ୍ଡାରୀ, କିନ୍ତୁ ମୋର ପ୍ରାଇମେରୀ ଜିନିଷ ହଉଛି ମୋର ଲକ୍ଷ୍ୟ ହଉଛି। ସେଇଥିପାଇଁ କହିବେ ଯେ ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଏବଂ ଗୋବିନ୍ଦଙ୍କ ସହିତ ଭାବ କରିବା ପାଇଁ ହେଲେ ଆମକୁ ଯୋଡ଼ିଏ କଥା କରିବ, ଭଗବାନଙ୍କର ଯୋଉ ସର୍ବସମର୍ଥତା, ମାହାତ୍ମ୍ୟ ଜ୍ଞାନ ଏବଂ ସମ୍ବନ୍ଧ ଜ୍ଞାନ। ଏ ଦିଟା ଜ୍ଞାନ ଯଦି ଆମର ହେଇପାରିବ, ତାହେଲେ ଆମେ କଣ କରିବା ନା ମନ ବୁଦ୍ଧିକି ତାଙ୍କୁ। ମାହାତ୍ମ୍ୟ ଜ୍ଞାନ କଣ ନା ଭଗବାନ ହଉଛନ୍ତି ଯେ ସର୍ବସମର୍ଥ, ସର୍ବଜ୍ଞ, ସର୍ବକର୍ତ୍ତା ଏବଂ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ, ଏ ତିନିଟା କାମ ଭଗବାନ ହିଁ କରିପାରିବେ। ତେଣୁ ସେତିକିବେଳେ କଣ ହବ ନା ଭଗବାନଙ୍କ ପ୍ରତି ଆମର ତାଙ୍କର ମାହାତ୍ମ୍ୟ ଜ୍ଞାନ ଆସିଲା ଏବଂ ତା ସହିତ ସମ୍ବନ୍ଧ ଜ୍ଞାନ ବି ଆସିବ। ସମ୍ବନ୍ଧ ଜ୍ଞାନ କଣ ନା ଭଗବାନ ହଉଛନ୍ତି ଆମର, ଆମେ ଭଗବାନଙ୍କର ଅଂଶ, ଭଗବାନ ହଉଛନ୍ତି ଆମର ସଖା। କେମିତି ନା ସେଇ ଉପନିଷଦ କହିଛି ଯେ ଦ୍ୱା ସୁପର୍ଣ୍ଣା ପରିଖସ୍ୱଜାତ, ଭଗବାନଙ୍କ ଜୀବ ଭଗବାନ ସବୁବେଳେ ଜୀବର କଲ୍ୟାଣ। ତେଣୁ ଏ ଦିଟା କଥା ଜ୍ଞାନ ଯେତେବେଳେ ଆମର ଆସିବ ଭାବରେ ଭଗବାନଙ୍କ ମନ ବୁଦ୍ଧିକୁ ଭଗବାନଙ୍କୁ ସମର୍ପଣ କରିଦେଇ ପାରିବା। ତେଣୁ ଏଇଟା ହିଁ ସମ୍ଭବ ହବ ଆମେ ଯେବେ ବୁଦ୍ଧି ଯୋଗର ଆଶ୍ରୟ ନେବା।
ଧନ୍ୟବାଦ ସାର୍, ବହୁତ ବହୁତ ଆପଣଙ୍କର ବହୁତ ସୁନ୍ଦର ଉପସ୍ଥାପନା ଆଜିର ପ୍ରସଙ୍ଗରେ। ଆଉ ସମୟ ତ ହେଇଯାଇଛି, ମୁଁ ସଭାପତିଙ୍କ ପାଖକୁ ଫେରିଯିବି ଆଜି ଗୋପାଳ ଭାଇନାଙ୍କ ପାଖକୁ। ସଭାପତିର ପ୍ରସଙ୍ଗର ସଂକ୍ଷିପ୍ତ ଟିପ୍ପଣୀ ଦେଇ ସଭାଟିକୁ ଶେଷ ଆଡକୁ ନେଇଯିବେ ଗୋପାଳ ଭାଇ।
ଧନ୍ୟବାଦ ପ୍ରିୟବ୍ରତ ବାବୁ। ଆମେ ସମୟର ପାବନ୍ଦି ଭିତରେ ଅଛେ, ଆଉ ବିଶେଷ କିଛି ଟିପ୍ପଣୀ ଦବାର ଆବଶ୍ୟକତା ନାହିଁ। ବୁଦ୍ଧିଯୋଗ, ଭଗବତ ଗୀତାରେ ବୁଦ୍ଧିଯୋଗ ଯାହା ଆଜିର କରୋନା ସମୟରେ ଆମକୁ ଉପଲବ୍ଧି ହେଇଛି, ନିଜକୁ ନିଜେ ହିଁ ପରଖିବା ପାଇଁ ପଡିବ ଏବଂ ମୃତ୍ୟୁ ସହିତ ସଂଗ୍ରାମ କଲା ବେଳେ ଆମେ ଅନେକ ବାର ବୁଦ୍ଧିଯୋଗ କଥା ଆମ ମନକୁ ଆସୁଛି ଯେ ଏ ସବୁ ମାୟା ଭିତରେ ନିଜେ ନିଜ ପାଇଁ ଯେତେବେଳେ ନିଜକୁ ସମର୍ପିତ କରିଦେଇ ପାରିବା ନିଜ ପାଖରେ, ସେତେବେଳେ ହିଁ ଚରମ ତୃପ୍ତି ଏବଂ ଚରମ ଶାନ୍ତି ମିଳିପାରିବ। ଏବଂ ସମର୍ପଣ ଭାବ ସୃଷ୍ଟି ହେଲେ ହିଁ ଆମେ ନିଜେ ସମାଜକୁ ଏବଂ ଆମ ପରିବାରକୁ ସୁରକ୍ଷିତ ରଖିପାରିବା ଏବଂ ଆମର ଯୋଉ ଜୀବନ, ଦୁର୍ଲଭ ଜୀବନ, ମାନବ ଜୀବନ ମିଳିଛି, ସେ ମାନବ ଜୀବନ ନିଶ୍ଚିତ ଭାବରେ ସଫଳ ହବ। ଏବଂ ସବୁଠାରୁ ଗୋଟିଏ କଥା, ନିଜ ପାଖରେ ସମର୍ପିତ ହବାର ଯୋଉ ଭାବ, ସେ ଭାବ କେବଳ ଭଗବାନଙ୍କ ପାଖରେ ସମର୍ପିତ ହବାର ଭାବ ସହିତ ଯୋଡି ହେଲେ ହିଁ ସମର୍ପିତ ହେଇପାରିବ। ବିବେକ ଆଉ ମନ ଭିତରେ ଯୋଉ ଲଢେଇ, ସେ ଲଢେଇ ଭିତରେ ନିଶ୍ଚିତ ଭାବରେ ଆମେ ଜିତି ପାରିବା। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଜି ଆମ ଗହଣରେ ଯୋଉ ଭଦ୍ର ବ୍ୟକ୍ତି ମାନେ ଆମ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ଏବଂ ଜଗତସିଂହପୁର ବାହାରର ଯୋଉ ଭଦ୍ର ବ୍ୟକ୍ତି ମାନେ ଆମ ସହିତ ଯୋଡି ହେଇଛନ୍ତି, ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ପରିବାରର ଆଜୀବନ ସଦସ୍ୟ ମାନେ ଯୋଡି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଆଶା ରଖିବି ଜଗତସିଂହପୁର ଜିଲ୍ଲା ତରଫରୁ ଆସନ୍ତା ମାସ ମାନଙ୍କରେ ମଧ୍ୟ ଏଇଭଳି ଭଲ ଭଲ ବକ୍ତା ମାନଙ୍କୁ ଆଣି ବକ୍ତବ୍ୟ ରଖିବା, ଯାହା ଆପଣମାନଙ୍କର ମାନସିକ ଏବଂ ଶାରୀରିକ ପରିବର୍ତ୍ତନ ପାଇଁ ଯୋଉ ଖୋରାକ ଦରକାର, ଆମକୁ ନିଜକୁ ସଜାଡ଼ିବା ପାଇଁ, ନିଜର ସଂସ୍କୃତି ଭିତରେ ହଜିବା ପାଇଁ, ନିଜର ଧର୍ମ ସହିତ ଆଗକୁ ବଢିବା ପାଇଁ ଆଜିର ସମାଜରେ ଯୋଉ ଆବଶ୍ୟକତା ରହିଛି, ପୁଣି ଥରେ ଆମେ ତୁଳସୀ ଗଛକୁ ଖୋଜିବା ଆରମ୍ଭ କରିଛେ, ପୁଣି ଥରେ ବଟବୃକ୍ଷ ଆଉ ଅଶ୍ୱତ୍ଥ ଗଛର ମାହାତ୍ମ୍ୟକୁ ଆମେ ଜାଣିବା ପାଇଁ ପ୍ରୟାସ ଆରମ୍ଭ କରିଛେ, ତାହା ହିଁ ଏଇ କାର୍ଯ୍ୟକ୍ରମର ଗୋଟିଏ ସ୍ୱରୂପ ମାତ୍ର। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରିୟବ୍ରତ ବାବୁଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏବଂ ଶେଷ ପର୍ଯ୍ୟାୟକୁ ଯିବା ପାଇଁ।
ଧନ୍ୟବାଦ ଗୋପାଳ ଭାଇନା, ବହୁତ ସୁନ୍ଦର କଥା ସଂକ୍ଷିପ୍ତରେ ରଖିଲେ। ତେଣୁ ଲୋକ ସଂସଦ ତରଫରୁ ଅନୁରୋଧ କରିବି, ଔପଚାରିକତା ଦୃଷ୍ଟିରୁ ଧନ୍ୟବାଦ ଅର୍ପଣ କରିବେ ପୀୟୁଷ ସ୍ୱାଇଁ। ପୀୟୁଷ।
ଆଜିର ଏଇ ପଞ୍ଚମ ପାଠଚକ୍ରରେ ସଭାପତିତ୍ୱ କରିଥିବା ଗୋପାଳ ଭାଇନାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଲକ୍ଷ୍ମୀଧର ସାର୍ଙ୍କୁ କୃତଜ୍ଞତା, ସେ ଏପରି ଜଟିଳ ବିଷୟକୁ ବହୁତ ସରଳ କରି ଆମ ସମ୍ମୁଖରେ ଉପସ୍ଥାପନା କରିଥିବା ହେତୁ। ଆଜି ବହୁତ ଶିଖିବାକୁ ମିଳିଲା। ଗୀତା ଭଳି ଏକ ମୂଲ୍ୟବାନ ଟେକ୍ସଟକୁ ଆମ ଆଗରେ ଆମ ଜୀବନର ଜଟିଳ ସ୍ତରରେ କେମିତି ଆମେ ୟାକୁ ଇଏ କରିପାରିବା, କିପରି ମୁଖ୍ୟ ଦିଗରେ ଅଗ୍ରସର ହୋଇପାରିବା, ଏଥିଲାଗି ମୁଁ ଲକ୍ଷ୍ମୀଧର ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜିର ସଂଯୋଜକ ପ୍ରିୟବ୍ରତ ସାର୍ଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ଲୋକ ସଂସଦର ସଭ୍ୟମାନଙ୍କୁ ଏବଂ ଆଜି ଯୋଉମାନେ ଉପସ୍ଥିତ ଅଡିଏନ୍ସ ଅଛନ୍ତି ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ରହୁଛି, ଜୟ ଜଗନ୍ନାଥ।
ଧନ୍ୟବାଦ ପୀୟୁଷ, ତମର ବହୁତ ସୁନ୍ଦର ଧନ୍ୟବାଦ ସମସ୍ତଙ୍କ ତରଫରୁ, ଲୋକ ସଂସଦ ତରଫରୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିଲେ ଆଜିର କାର୍ଯ୍ୟକ୍ରମରେ। ତେଣୁ ଆମେ ପରିଶେଷରେ ଆମର ଶାନ୍ତି ପାଠ ହୁଏ ସବୁ ପାଠଚକ୍ର ଶେଷରେ, ତେଣୁ ଶାନ୍ତି ପାଠ ମୁଁ କରୁଛି। ସମସ୍ତଙ୍କୁ ନିବେଦନ ଶାନ୍ତି ପାଠ ଶୁଣିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।